Hello students, welcome to Aspirant Villa. Myself Dibyajyoti Sahu, I am your chemistry teacher. ଆଜି ପିଲାମାନେ ଆମେ ରେଗୁଲାର ହାଇସ୍କୁଲ ଟିଚରର ଯେଉଁ କେମିଷ୍ଟ୍ରି ପାର୍ଟ ଅଛି ତାକୁ ଷ୍ଟାର୍ଟ କରିବା। ତ ମେନଲି ଏଇଟା PCM ଆଉ CBZ ପିଲାଙ୍କ ପାଇଁ କେମିଷ୍ଟ୍ରି ଯେଉଁ ରହୁଛି, ଦୁଇ ଜଣଙ୍କର ଜାଣିଥିବ ଅଲରେଡ଼ି କ'ଣ ସିଲାବସ୍ ସେମ୍ ଅଛି। ତ ଆମେ ଆଜି ଫାଷ୍ଟଲି ଷ୍ଟାର୍ଟ କରିବା କ'ଣ ନା ଷ୍ଟେଟ୍ସ ଅଫ୍ ମ୍ୟାଟର ଆଜି ଷ୍ଟାର୍ଟ କରିବା। ତ ଷ୍ଟେଟ୍ସ ଅଫ୍ ମ୍ୟାଟରରୁ ମେନଲି କେତୋଟି ନା ତିନୋଟି ଚାରିଟି କୋଶ୍ଚିନ୍ ଆସେ ତୁମର, ଯେଉଁଟାକି ସମସ୍ତେ ପୁରା ଇଜିଲି କରିପାରିବ ଆଉ ବହୁତ ସିମ୍ପଲ୍ କୋଶ୍ଚିନ୍ ଆସେ ଏଥିରୁ, ସମସ୍ତେ 4 ଅନ୍ 4 ବା 3 ଅନ୍ 3 ସମସ୍ତେ ଆରାମସେ ରଖିପାରିବ। ତ ଏଇଟା ସବୁଠୁ ଇଜିଏଷ୍ଟ ଚାପ୍ଟର କେମିଷ୍ଟ୍ରିର। ତ ଫାଷ୍ଟ ଆମେ ଏଇ ଚାପ୍ଟରଟା ଡିସ୍କସ୍ କରିବା। ତ ଷ୍ଟେଟ୍ସ ଅଫ୍ ମ୍ୟାଟର ବା ପଦାର୍ଥର କେତୋଟି ଅବସ୍ଥା ଥାଏ। ଯଦି ତୁମକୁ ମୁଁ ପିଲାମାନେ ପଚାରିବି ଯେ ପଦାର୍ଥର କେତୋଟି ଅବସ୍ଥା ଥାଏ, ତୁମେ ଅଲରେଡ଼ି ଜାଣିଛ ପଦାର୍ଥର କେତୋଟି ଅବସ୍ଥା ଥାଏ, ପାଞ୍ଚଟି ଅବସ୍ଥା ଥାଏ। କ'ଣ କ'ଣ ପିଲାମାନେ? ଫାଷ୍ଟ ୱାନ୍ କ'ଣ ପିଲାମାନେ? ଫାଷ୍ଟ ୱାନ୍ is solid. ଏକ ନମ୍ବର କ'ଣ ତୁମର? ଏକ ନମ୍ବରରେ ସଲିଡ୍, ଦୁଇ ନମ୍ବରରେ ଲିକ୍ୱିଡ଼, ତିନି ନମ୍ବରରେ ଗ୍ୟାସ୍ ବା ଗ୍ୟାସିୟସ୍ ଷ୍ଟେଟ୍, ଚାରି ନମ୍ବରରେ ପ୍ଲାଜମା, ପାଞ୍ଚ ନମ୍ବରରେ ବୋସ୍ ଆଇନଷ୍ଟାଇନ୍ କଣ୍ଡେନ୍ସଡ ବା BEC ବି କହନ୍ତି। ତ ତୁମର କୋଶ୍ଚିନ୍ ବାରମ୍ବାର ଆସେ। ତ ମୁଁ ଯଦି ପିଲାମାନେ ପଚାରିବ which is the fourth state of matter, ତ ପିଲାମାନେ ତୁମେ କ'ଣ କହିବ ନା ପ୍ଲାଜମା। ଚାରି ନମ୍ବର କ'ଣ ଷ୍ଟେଟ୍ ହେଉଛି ଆମର ପ୍ଲାଜମା। ଆକୁ ଆମେ ଆଉ କ'ଣ କହିପାରିବା ନା ସୁପର ହଟ୍ ଲିକ୍ୱିଡ଼ ବି କହିପାରିବା। କ'ଣ କହିପାରିବା ପିଲାମାନେ? Super hot liquid. Example କ'ଣ ନା ଲାର୍ଭା। କ'ଣ ହେଇପାରିବ? ସୁପର ହଟ୍ ଲିକ୍ୱିଡ଼ର ଏକ୍ଜାମ୍ପଲ୍ କ'ଣ? ଲାଭା ହେଇପାରିବ, ଯେଉଁ ଆମର ଭଲକାନରୁ ବାହାରେ ଲାଭା। ତ ସେ ନେକ୍ସଟ, ତ BEC ବା ବୋସ୍ ଆଇନଷ୍ଟାଇନ୍ କଣ୍ଡେନ୍ସଡ, ତ ଏଇଟା କ'ଣ ଆମର ନା fifth state of matter, fifth state of matter ବା ଆକୁ କ'ଣ କହିପାରିବା ନା ସୁପର, ଏଇଟା ଯେମିତି ସୁପର ହଟ୍ ଲିକ୍ୱିଡ଼, ଏଇଟା ସେଇଭଳିଆ ସୁପର କୁଲ୍ଡ ଲିକ୍ୱିଡ଼। ଆକୁ କ'ଣ କହିପାରିବା? Super cooled liquid. Solid, liquid, gas ତମେ ଅଲରେଡ଼ି ସମସ୍ତେ ଜାଣିଛ। ତମକୁ ଯଦି କେହି ପଚାରିଲା, କୋଶ୍ଚିନ୍ ଆସିଲା ଯେ ଫୋର୍ଥ ଷ୍ଟେଟ୍ ଅଫ୍ ମ୍ୟାଟର କ'ଣ ନା କହିବ ପ୍ଲାଜମା। ଏକ୍ଜାମ୍ପଲ୍ କ'ଣ ଆର ନା ଲାଭା, ବା ଆକୁ କ'ଣ କୁହାଯାଏ ନା ସୁପର ହଟ୍ ଲିକ୍ୱିଡ଼ ବି କୁହାଯାଏ। ସେଇଭଳିଆ ଫିଫ୍ଥ ଷ୍ଟେଟ୍ ଅଫ୍ ମ୍ୟାଟର କ'ଣ ନା ବୋସ୍ ଆଇନଷ୍ଟାଇନ୍ କଣ୍ଡେନ୍ସଡ, ଆକୁ କ'ଣ କୁହାଯାଏ ନା ସୁପର କୁଲ୍ଡ ଲିକ୍ୱିଡ଼ ମଧ୍ୟ କୁହାଯାଏ। ଏତିକି ସମସ୍ତେ ବୁଝିପାରିଥିବ। ତ ମେନଲି ଆମର ଏଇ ଷ୍ଟେଟ୍ସ ଅଫ୍ ମ୍ୟାଟରରେ ପିଲାମାନେ କେତୋଟି ଟପିକ୍ ଅଛି ନା ଦୁଇଟି ଟପିକ୍ ଅଛି ମେନଲି। ଫାଷ୍ଟ ଅଛି ଗ୍ୟାସିୟସ୍ ଷ୍ଟେଟ୍, ଯେଉଁଟାକି ଟିକେ ବଡ଼, ତାପରେ ଆମର ଅଛି ଲିକ୍ୱିଡ଼ ଷ୍ଟେଟ୍। ଲିକ୍ୱିଡ଼ ଷ୍ଟେଟ୍ ବହୁତ ଛୋଟ ଟପିକ୍, ଗୋଟିଏ କ୍ଲାସ୍ ଲାଗିବ କଭର କରିବାକୁ। ଏଇଟା ମେ ବି ଗୋଟେରୁ ଦୁଇଟା କ୍ଲାସ୍ ଲାଗିବ କଭର କରିବାକୁ, କେଉଁଟା ନା ଗ୍ୟାସିୟସ୍ ଷ୍ଟେଟ୍ ତୁମକୁ। ତ ମନେ ରହିଲା ପିଲାମାନେ କ'ଣ କହିଲି? ତ ଆମର ଷ୍ଟେଟ୍ କେତେଟି ଥାଏ ନା ପାଞ୍ଚଟି। କ'ଣ କ'ଣ? ସଲିଡ୍, ଲିକ୍ୱିଡ଼, ଗ୍ୟାସ୍, ଫୋର୍ଥରେ ହେଉଛି ପ୍ଲାଜମା, ଫିଫ୍ଥରେ ହେଉଛି ବୋସ୍ ଆଇନଷ୍ଟାଇନ୍ କଣ୍ଡେନ୍ସଡ। ମନେ ରହିଲା ସମସ୍ତଙ୍କର? ତାପରେ ଆସିବା ଆମେ ଟପିକ୍ ଉପରକୁ ପଳେଇ ଆସିବା। ତ ଟପିକ୍ ଏଇଠୁ ଆମର ଷ୍ଟାର୍ଟ ହେଉଛି କ'ଣ ନା ଗ୍ୟାସିୟସ୍ ଷ୍ଟେଟ୍। ତ ଗ୍ୟାସିୟସ୍ ଷ୍ଟେଟ୍ରେ ଫାଷ୍ଟ କ୍ୟାରେକ୍ଟରିଷ୍ଟିକ୍, ଗ୍ୟାସ୍ର କ୍ୟାରେକ୍ଟରିଷ୍ଟିକ୍ ବା ଗ୍ୟାସ୍ର ଧର୍ମ କ'ଣ? ଯେମିତିକି ବି ମୁଁ କହିବି ଗୋଟେ ପିଲାର ତମେ କ୍ୟାରେକ୍ଟରିଷ୍ଟିକ୍ ଦେଖାଅ, ତମେ କ'ଣ କହିବ? ସାର୍ ଏଇ ପିଲାଟା ଆଇଦର କହିବ କଳା, ନହେଲେ ଗୋରା, ନହେଲେ ଡେଙ୍ଗା, ନହେଲେ ପତଲା। ତ କ୍ୟାରେକ୍ଟରିଷ୍ଟିକ୍ସ ତମେ କ'ଣ ବର୍ଣ୍ଣନା କରୁଛ ସେଇଭଳିଆ। ତ ଗ୍ୟାସ୍ର କ୍ୟାରେକ୍ଟରିଷ୍ଟିକ୍ସ ବା ଧର୍ମ ଗୁଡ଼ାକ ବା ପ୍ରପର୍ଟି ଗୁଡ଼ାକ କ'ଣ କ'ଣ ନା ଫାଷ୍ଟ ହେଉଛି gases are homogeneous in nature ବା homogeneous in composition, first point ଲେଖା ହେଇଛି। ତ ଗ୍ୟାସ୍ କ'ଣ ନା ହୋମୋଜିନିୟସ୍ ଇନ୍ ନେଚର୍। ତ ଏଇ ପଏଣ୍ଟରୁ କ'ଣ ବୁଝୁଛ ତମେ? ଦେଖ, ଯଦି ମୁଁ କ'ଣ କଲି, ଗୋଟେ କଣ୍ଟେନର ନେଲି, ତ ଏଇ କଣ୍ଟେନରକୁ ଦୁଇଟି ପାର୍ଟରେ ବିଭକ୍ତ କରିଦେଲି। ଏବେ କ'ଣ କଲି ନା ଏଇ କଣ୍ଟେନରରେ କ'ଣ କଲି, 10ଟା H2 gas, 10ଟା Cl2 ବା କ୍ଲୋରିନ୍ ଗ୍ୟାସ୍ ଏଣ୍ଟ୍ରି କରେଇଲି। ଏବେ କ'ଣ କଲି ନା ଏଇଠି ଯଦି ଗୋଟେ ଛୋଟ ହୋଲ୍ କରିଦେଲି, କ'ଣ କରିଦେଲି ନା ଛୋଟ ହୋଲ୍ କରିଦେଲି। ଧର ଏଇଟା ହେଉଛି ମୋର ଏ ପାର୍ଟ, ଏଇଟା ହେଉଛି ବି ପାର୍ଟ। ଏବେ ଯଦି ମୁଁ ଗୋଟେ ଛୋଟ ହୋଲ୍ କରିଦେବି, କିଛି ସମୟ ପରେ ତମେ ଦେଖିବ ଯେ ଏ ପାର୍ଟରେ କ'ଣ ଥିବ ନା ଏଠି 10ଟା H2, 10ଟା Cl2 ତମେ ଏଣ୍ଟ୍ରି କରେଇଥିଲ କେଉଁଠି? ଏ ପାର୍ଟରେ। କିନ୍ତୁ ଯଦି ଏଠି ତମେ ଛୋଟ ହୋଲ୍ କ୍ରିଏଟ୍ କରିଦେବ, କିଛି ସମୟ ପରେ ଦେଖିବ ନା ଏଠି 5ଟା H2, 5ଟା Cl2 ଏପଟ ସାଇଡ଼୍ରେ, ଏପଟରେ ବି ତୁମକୁ 5ଟା H2 ଆଉ 5ଟା Cl2। ମାନେ କ'ଣ ନା ହୋମୋଜିନିୟସଲି ଡିଷ୍ଟ୍ରିବ୍ୟୁଟ୍ ହେଇଯାଇଛି ଗ୍ୟାସ୍। ୟେସ୍ ଅର୍ ନୋ? ତା ମାନେ ଗ୍ୟାସ୍ ମାନଙ୍କର ହୋମୋଜିନିୟସ୍ ପ୍ରପର୍ଟି ଅଛି ନା ନାହିଁ? ଅଛି ଓବିୟସଲି, କାହିଁକିନା ଇକ୍ୱାଲି ଏମାନେ ଡିଷ୍ଟ୍ରିବ୍ୟୁଟ୍ ହେଇଯାଉଛନ୍ତି। ବୁଝିହେଲା? ତ ଫାର୍ଷ୍ଟ ପଏଣ୍ଟ ସମସ୍ତେ ବୁଝିପାରିଲ କ'ଣ ନା ହୋମୋଜିନିୟସ୍ ଇନ୍ କମ୍ପୋଜିସନ୍ ବା homogeneous in nature. Second point ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ସେକେଣ୍ଡ ପଏଣ୍ଟ କ'ଣ କହିଲା? ଗ୍ୟାସ୍ ମାନଙ୍କର ଡେନ୍ସିଟି ହେଉଛି ବହୁତ କମ୍ ବା ନେଗ୍ଲିଜିବୁଲ୍। ତା ମାନେ କ'ଣ? ଡେନ୍ସିଟି କ'ଣ ନା ଆମେ ସମସ୍ତେ ଜାଣିଥିବା density is equal to mass by କ'ଣ? ଭଲ୍ୟୁମ୍। ଆର ଫର୍ମୁଲା ଆମେ ଜାଣିଛୁ। ତାହେଲେ ଡେନ୍ସିଟିର ଆପ୍ଲିକେସନ୍ ଆକ୍ଚୁଆଲି କ'ଣ? ଯଦି ଡେନ୍ସିଟିର ଆପ୍ଲିକେସନ୍ ଆମେ ଜାଣିବାକୁ ଚାହିଁବା, ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ଦେଇକି ତୁମକୁ କହୁଛି। ଦେଖ, ଏଇଟା ମୋର ଗୋଟେ କ'ଣ ନା ମୁଁ କ୍ୟୁବ୍ ନେଉଛି। ଏଇଟା ଗୋଟେ କ'ଣ ପିଲାମାନେ? ମୋର କ୍ୟୁବ୍। ଏଇ କ୍ୟୁବ୍ର ମୁଁ କ'ଣ କରିଛି ନା ଲେନ୍ଥ ବି ନେବି 1 ମିଟର, ବ୍ରେଡ୍ଥ ବି ନେବି 1 ମିଟର, ହାଇଟ୍ ବି ନେବି 1 ମିଟର। ସବୁ ଯାକ କେତେ? 1 ମିଟର ମୋର ଧର ନେଲି। ତ ଏ କ୍ୟୁବ୍ର ଭଲ୍ୟୁମ୍ ପିଲେ କେତେ ହେଇଯିବ କହିଲ? 1 ମିଟର କ୍ୟୁବ୍, ହଁ ନା ନାହିଁ? ଯଦି ଲେନ୍ଥ, ବ୍ରେଡ୍ଥ, ହାଇଟ୍ ସବୁ ଯାକ 1 ନେବି, ତ ପିଲେ ଏ କ୍ୟୁବ୍ର ଭଲ୍ୟୁମ୍ କେତେ ହେଇଯିବ? 1 metre cube. ତମେ ଅଲରେଡ଼ି ଜାଣିଛ 1 ମିଟର କ୍ୟୁବ୍ ବା metre cube is equal to କେତେ? 10 to the power 3 litre ବା 1 metre cube is equal to କେତେ ଲିଟର? ମୁଁ ଲେଖିପାରିବି 1000 ଲିଟର। ଏଇଟା 1000 ଲିଟର କ'ଣ? ୱାଟର ପିଲାମାନେ। 1000 ଲିଟର କ'ଣ? ୱାଟର। ବୁଝିହେଲା? ତା ମାନେ ଏଇ କ୍ୟୁବ୍ର ଭଲ୍ୟୁମ୍ ହେଉଛି କେତେ? 1000 ଲିଟର। ତା ମାନେ ଯଦି ପିଲାମାନେ ମୁଁ କହିବି, ଏଇ କ୍ୟୁବ୍ରେ ମୁଁ କ'ଣ କଲି ନା ୱାଟର ଆଡ଼୍ କଲି, H2O water add କଲି, ତାହେଲେ ଏଇ କ୍ୟୁବ୍ରେ କେତେ ୱାଟର ଧରିବ ନା 1000 ଲିଟର ୱାଟର ଧରିବ। ତମେ କହିବ, ସାର୍, ଏବେ ବା ଆପଣ କହିଲେ 1 ମିଟର କ୍ୟୁବ୍ ମାନେ 1000 ଲିଟର, ତାମାନେ କେତେ ୱାଟର ଧରିବ ପିଲାମାନେ? 1000 ଲିଟର ୱାଟର ଧରିବ। ଯଦି ତମେ 1000 ଲିଟର ୱାଟର ଧରିବ, ଏବେ ମୁଁ କ'ଣ କଲି ନା କ୍ୟୁବ୍ଟାରୁ ୱାଟର ଯେତିକି ପୁରେଇଥିଲି 1000 ଲିଟର ୱାଟର ସବୁ ବାହାର କରିଦେଲି। ବାହାର କଲା ପରେ କ'ଣ କଲି ନା ଏଇ ସେମ୍ କ୍ୟୁବ୍ରେ ଏବେ ମୁଁ କ'ଣ ଆଡ଼୍ କରିବି ନା ମୋର କେରୋସିନ୍ ଆଡ଼୍ କରିବି। କ'ଣ ନା କେରୋସିନ୍ ଆଡ଼୍ କରିବି। କେତେ ଲିଟର ଧରିବ ପିଲାମାନେ? ସମସ୍ତେ କହିବ 1000 ଲିଟର ଧରିବ, କିନ୍ତୁ ଆକ୍ଚୁଆଲି 1000 ଲିଟର ଧରିବ ନାହିଁ। ଦେଖ, ସ୍ପେସ୍ ସବୁ ସେମ୍ ଅଛି, କିନ୍ତୁ 1000 ଲିଟର କିରୋସିନ୍ ଏଇ କ୍ୟୁବ୍ରେ ଧରିବ ନାହିଁ। ଯେତେବେଳେ ତମେ କିରୋସିନ୍ ପୁରେଇବ, ଦେଖିବ 750 ଲିଟର, ଆପ୍ରୋକ୍ସ 750 ଲିଟର କିରୋସିନରେ କ'ଣ ହେଇଯିବ? ଏ କ୍ୟୁବ୍ଟା ଫୁଲ୍ ହେଇଯିବ। ଯେଉଁଠିକି 1000 ଲିଟର ୱାଟରରେ କ'ଣ ଫୁଲ୍ ହେଇଯାଉଥିଲା, କେଉଁଟା ତମର କ୍ୟୁବ୍, କିନ୍ତୁ ସେଇ କ୍ୟୁବ୍, ସେମ୍ କ୍ୟୁବ୍, ମୁଁ କିଛି ଚେଞ୍ଜ କରିନି କ୍ୟୁବ୍, ତ ସେମ୍ କ୍ୟୁବ୍ କ'ଣ ହେବ ନା ଯେତେବେଳେ ତୁମେ କିରୋସିନ୍ ଆଡ଼୍ କରିବ, ଏ 750 ଲିଟର କିରୋସିନ୍ ଯେତେବେଳେ ଭରିବ, ଏ କ୍ୟୁବ୍ଟା ଫିଲ୍ଅପ୍ ହେଇଯିବ। ଏବେ ଫର୍ଦର ମୁଁ କ'ଣ କଲି ନା ଏଇ ଯେଉଁ 750 ଲିଟର କିରୋସିନ୍ ତୁମର ପିଲେ ଥିଲା, ତାକୁ ବି କାଟିଦେଲି। ଏବେ କ'ଣ ଏଇ କ୍ୟୁବ୍ରେ ଆଡ଼୍ କଲି ନା ମର୍କ୍ୟୁରି। ମର୍କ୍ୟୁରିର ସିମ୍ବଲ ଜାଣିଥିବ ସମସ୍ତେ, କ'ଣ? Hg। ତ ଏବେ ଯଦି ମର୍କ୍ୟୁରି ମୁଁ ଆଡ଼୍ କରିବି, ପିଲେ କହିପାରିବ କି କେତେ ଲିଟର ଧରିବ? କେତେ ଲିଟର ଧରିବ? କେତେ ଲିଟର ଧରିବ ଜାଣିଛ ପିଲେ? 13,000 ଲିଟର। କେତେ ଧରିବ ନା 13,000 ଲିଟର। ସେମ୍ କ୍ୟୁବ୍ରେ 13,000 ଲିଟର ମର୍କ୍ୟୁରି ଧରିବ। ଦେଖ, ସେମ୍ ସ୍ପେସ୍ ସେମ୍ ରହିଛି, ମୁଁ କିଛି ବି ଚେଞ୍ଜ କରି ନାହିଁ।
ଏଠି ମୁଁ କ'ଣ ତମର ଡିସ୍କସ୍ କରୁଛି ନା ଡେନ୍ସିଟିର ଆପ୍ଲିକେସନ୍। ସେମ୍ କ୍ୟୁବ୍ରେ 1000 ଲିଟର ତମର କ'ଣ ଧରୁଥିଲା? ୱାଟର ଧରୁଥିଲା, କିନ୍ତୁ କିରୋସିନ ଧରୁନାହିଁ। କେତେ ଲିଟର ଧରୁଛି? 750 ଲିଟର। ମର୍କ୍ୟୁରି କେତେ ଧରୁଛି? 13,000 ଲିଟର। ତାହେଲେ ଏମିତି ହେଉଛି କାହିଁକି ଆକ୍ଚୁଆଲି? ଆ ପଛରେ କନସେପ୍ଟ କ'ଣ ନା ସାର୍ ସମସ୍ତଙ୍କର ଡେନ୍ସିଟି ସାର୍ ଅଲଗା ଅଲଗା। ତା ମାନେ ନିଜେ ଭାବ, ଯଦି ମୁଁ ଗୋଟେ ପର୍ଟିକୁଲାର ସ୍ପେସ୍ ନେଇଛି, ଏତିକି ସ୍ପେସ୍ ନେଇଛି, ଯଦି ଏତିକି ସ୍ପେସ୍ରେ ମୁଁ ମଲିକୁଲ ଗୁଡ଼ାକୁ ପୁରା କ୍ଲୋଜଲି ଆରେଞ୍ଜ କରିବି, ପୁରା ଲାଗି ଲାଗି ଆରେଞ୍ଜ କରିବି, ତ ଓବିୟସଲି ସେମ୍ ଜାଗାରେ ଅଧିକା ମଲିକୁଲ ରହିବେ। ଏଠି 12ଟା ମଲିକୁଲ ରହିଲା। ଏବେ ମୁଁ କ'ଣ କଲି ନା ସେମ୍ ସ୍ପେସ୍ରେ ମୋ ଇଚ୍ଛା ହେଲା ମୁଁ ଛାଡ଼ି ଛାଡ଼ି ମଲିକୁଲ ରଖିବି, ମାତ୍ର ଚାରୋଟି ମଲିକୁଲ ରଖିବି, ତ ଓବିୟସଲି ଆ ଦେହରେ କମ୍ ମଲିକୁଲ ରହିବେ। ସେମ୍ ଟୁ ସେମ୍ ଡେନ୍ସିଟି ମାନେ କ'ଣ? ୱାର୍ଡ଼ରୁ ହିଁ ଜାଣିପାରୁଥିବ, ଡେନ୍ସିଟି ତା ୱାର୍ଡ଼ରୁ ଆସୁଛି କ'ଣ ନା ଡେନ୍ସ। ଯେତେ ପାଖାପାଖି ମଲିକୁଲ ଗୁଡ଼ାକ ଲାଗି ଲାଗି ରହିଥିବେ, ସେତେ ତାଙ୍କର ଡେନ୍ସିଟି ଅଧିକା ହେବ। ବୁଝିହେଲା? ଯେତେ ଦୂରରେ ଦୂରରେ ରହିଥିବ, ଯେମିତି ସେକେଣ୍ଡ କେସ୍ ଦେଖ, ଏଠି ଯେତେ ଦୂରରେ ଦୂରରେ ରହିଥିବେ ତାଙ୍କର ଡେନ୍ସିଟି କ'ଣ ହେବ ପିଲାମାନେ? କମ୍ ହେବ। ଓବିୟସଲି ଏଇ ସେକେଣ୍ଡ କେସ୍ରେ ତାଙ୍କ ଡେନ୍ସିଟି କ'ଣ ହେବ? କମ୍ ହେବ। ତା ମାନେ ଯାହାର ଡେନ୍ସିଟି ଅଧିକା ସିଏ ଲିମିଟେଡ୍ ସ୍ପେସ୍ରେ ଅଧିକା ରହିବ। ଏଇଠି ଯେମିତି ଦେଖ ତମେ, ଏଠି ୱାଟର ଧରୁଥିଲା କେତେ? 1000 ଲିଟର। କିନ୍ତୁ ଯେହେତୁ ମର୍କ୍ୟୁରୀର ଡେନ୍ସିଟି ବହୁତ ଅଧିକା, ସେଇଥିପାଇଁ ସେମ୍ ସ୍ପେସ୍ରେ ବି ମର୍କ୍ୟୁରୀ ତମର କେତେ? 13,000 ଲିଟର ଧରୁଛି। କିନ୍ତୁ ଯେହେତୁ କିରୋସିନର ଡେନ୍ସିଟି କ'ଣ କମ୍, ସେଇଥିପାଇଁ ସେ 700 ଲିଟର, 750 ଲିଟର ଧରୁଛି। 750 ମୁଁ ଆପ୍ରୋକ୍ସିମେଟଲି ନେଇଛି, ତମେ ଦେଖିବ ଯଦି 700ରୁ 800 ଭିତରେ ଭ୍ୟାରି କରେ କିରୋସିନ ଆଉ ପେଟ୍ରୋଲର ଡେନ୍ସିଟି। ତ କ'ଣ କହିପାରିବି ମୁଁ ଯଦି ଏବେ ତମକୁ ପଚାରିବି ପିଲା, ଏଇ ତିନିଟା ଭିତରୁ ମର୍କ୍ୟୁରୀ, କେରୋସିନ୍ ଆଉ ୱାଟର ଭିତରୁ କାହାର ଡେନ୍ସିଟି ସବୁଠୁ ଅଧିକା? ଏବେ ତମେ ଇଜିଲି କହିପାରିବ, ସାର୍ ମର୍କ୍ୟୁରୀର ଡେନ୍ସିଟି ହେଉଛି ସବୁଠୁ ଅଧିକା ଏଇ ତିନିଟା ଭିତରୁ, ସବୁ ଭିତରୁ ନୁହେଁ। ତାପରେ କାହାର? କିରୋସିନର ନା, ତାପରେ ୱାଟରର। ସବୁଠୁ କମ୍ କାହାର? କିରୋସିନର। ମନେ ରଖ, ମୁଁ ଏଇ ତିନିଟା ଭିତରେ କମ୍ପେୟାର କରୁଛି। ତମେ କହିବନି ଯେ ସାର୍ ଆର ଡେନ୍ସିଟି ତ କମ୍, ଆର ଅଧିକା। ଏଇ ତିନିଟା ଭିତରେ ମୁଁ କମ୍ପେୟାର କରୁଛି। କାହା କାହା ଭିତରେ? ମର୍କ୍ୟୁରୀ, କିରୋସିନ ଆଉ ୱାଟର ଭିତରେ। ବୁଝିହେଲା? ସେମ୍ ଟୁ ସେମ୍ ତମକୁ ବାରମ୍ବାର କୋଶ୍ଚିନ୍ ପଚାରେ। ତମକୁ ଯଦି ପଚାରିବ ପିଲେ, ସଲିଡ୍, ଲିକ୍ୱିଡ ଆଉ ଗ୍ୟାସ୍ ଭିତରେ ଡେନ୍ସିଟି କାହାର ଅଧିକା? ତମେ ଅଲରେଡ଼ି ଜାଣିଛ ସଲିଡ୍ରେ ମଲିକୁଲ ଗୁଡ଼ା କ'ଣ ଲାଗି ଲାଗି ଥାନ୍ତି ବା ପାଖାପାଖି ଥାନ୍ତି, ତାଙ୍କ ଭିତରେ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଅଧିକା, ମଲିକୁଲ ଗୁଡ଼ାକ କ୍ଲୋଜଲି ପ୍ୟାକ୍ ହେଇଥାନ୍ତି। ତାହେଲେ ଓବିୟସଲି ସଲିଡ୍ର ଡେନ୍ସିଟି ଅଧିକା। ସେୟା ହିଁ ଏଠି ସେକେଣ୍ଡ ପଏଣ୍ଟରେ ଲେଖା ହେଇଛି, ଗ୍ୟାସେସ୍ have low density. ତାମାନେ ସଲିଡ୍ର ଡେନ୍ସିଟି ସବୁଠୁ ଅଧିକା, ତାପରେ ଲିକ୍ୱିଡ୍ର, ଗ୍ୟାସ୍ର ଡେନ୍ସିଟି କ'ଣ ସବୁଠୁ କମ୍। ପିଲାମାନେ, ବୁଝିହେଲା? ଡେନ୍ସିଟି କ'ଣ ବୁଝିହେଲା ନା ନାହିଁ? ଗୋଟେ practical example, real life example ବି ନେଇପାରିବ ତମେ। ତମେ ଯାଇକି ଗୋଟେ କାମ କରିବ, ବଜାରରୁ କ'ଣ ଆଣିବ ନା ଧର ଗୋଟେ ଅମୁଲ ଡବା ଆଣିବ। ତ ଅମୁଲ ଡବା ଓବିୟସଲି 1 କେଜି ଅମୁଲ ଥିବ ତା ଦେହରେ। ଯଦି 1 କେଜି ଅମୁଲ ଅଛି ତା ଭିତରେ, ଏବେ କ'ଣ କଲ ନା ତମେ ଧର 5 ଦିନ ପରେ ଅମୁଲ ଖାଇକି ସାରିଦେଲ। ଏବେ କ'ଣ କରିବ ନା ତମେ ସେଇ ଅମୁଲ ଡବାରେ ଏବେ କ'ଣ କରିବ ନା ମିକ୍ସଚର ଆଡ଼୍ କରିବ। ଦେଖିବ, ମିକ୍ସଚର ଯେତେବେଳେ ପୁରେଇବ, ସେ 1 କେଜି ଅମୁଲ ଧରୁଥିଲା ସିନା, ସେଇ ବକ୍ସରେ ଦେଖିବ ବା ସେଇ ଡବାରେ ତମର 1 କେଜି ମିକ୍ସଚର ଧରିବ ନାହିଁ କେବେ ବି। ଯାହାହେଲେ ବି କମ୍ ଦେଖିବ, 500 600 ଗ୍ରାମ ମିକ୍ସଚର ପୁରେଇଥିବ, ସେ ଡବା କ'ଣ ହେଇଯିବ? ଫୁଲ୍ ହେଇଯିବ। ବୁଝିହେଲା? ତ ଡେନ୍ସିଟିର ଆପ୍ଲିକେସନ୍ କ'ଣ ବୁଝିପାଇଲ? ତାପରେ ନେକ୍ସଟ କ'ଣ କହିଲି? ନେକ୍ସଟ କହିଲା ଯେ ସେ ଗ୍ୟାସେସ୍ have infinite କମ୍ପ୍ରେସିବିଲିଟି ଆଉ ଏକ୍ସପାନ୍ସିବିଲିଟି। ତ ଗ୍ୟାସ୍କୁ ଆମେ ଇଜିଲି କ'ଣ କରିପାରିବା? ଏକ୍ସପାଣ୍ଡ ବି କରିପାରିବା ଆଉ ଇଜିଲି କମ୍ପ୍ରେସ୍ ବି କରିପାରିବା। ବୁଝିହେଲା? ତ କ'ଣ କରିପାରିବା? ଗ୍ୟାସ୍କୁ ଇଜିଲି ଏକ୍ସପାଣ୍ଡ କରିପାରିବା ଆଉ କମ୍ପ୍ରେସ୍ ବି କରିପାରିବା। ତମେ ଦେଖୁଛ, ପମ୍ପ ଯେତେବେଳେ ଦେଉଛ ସାଇକେଲରେ, ତ ପ୍ରେସର ଦେଲେ ଅଟୋମେଟିକାଲି କ'ଣ ହେଇଯାଉଛି? ଏକ୍ସପାଣ୍ଡ ହେଉଛି। ତ ଯେତେବେଳେ ପମ୍ପ ଖୋଲି ଦେଉଛ, ଅଟୋମେଟିକାଲି କମ୍ପ୍ରେସ୍ ବି ହେଇଯାଉଛି, ହଁ ନା ନାହିଁ? ତ ଇଜିଲି ତମେ କ'ଣ କରିପାରିବ ନା ଗ୍ୟାସ୍କୁ ଏକ୍ସପାଣ୍ଡ କରିପାରିବ ଆଉ କ'ଣ କରିପାରିବ? କମ୍ପ୍ରେସ୍ ବି କରିପାରିବ। Fourth point, gases exert pressure. ତ ଗ୍ୟାସ୍ ମାନଙ୍କର ଆକ୍ଚୁଆଲି ପ୍ରେସର କ'ଣ? ଧର ମୁଁ ଗୋଟେ କଣ୍ଟେନରରେ ଗ୍ୟାସ୍ ମାନଙ୍କୁ ରଖୁଛି, ତ ଏ ଗ୍ୟାସ୍ ମାନେ କ'ଣ କରିବେ ନା ଏ କଣ୍ଟେନର ୱାଲ୍ ସହିତ କୋଲିଜନ୍ କରିବେ, ହଁ ନା ନାହିଁ?
ଏଇ ଯେଉଁ କଣ୍ଟେନର ୱାଲ୍ ସହିତ ଯେଉଁ କୋଲିଜନ୍ କରିବେ, ସେଠି ଗୋଟେ କ'ଣ ହେଇଯିବ? ଫୋର୍ସ ଜେନେରେଟ୍ ହେବ ନିହାତି। ଯେକୌଣସି ଜିନିଷ କୋଲିଜନ୍ ହେବ ମାନେ ସେଠି କ'ଣ ଜେନେରେଟ୍ ହେବ? ଫୋର୍ସ ଜେନେରେଟ୍ ହେବ। ତ ଆମେ ଜାଣିଛୁ ପ୍ରେସର କ'ଣ? P is equal to F by A ବା pressure is equal to force per unit area। ତ ଏଇ ୟୁନିଟ୍ ଏରିଆରେ ଯେତିକି ଫୋର୍ସ ପଡ଼ୁଛି ବା ଟୋଟାଲ କଣ୍ଟେନରରେ ଯେତିକି ଫୋର୍ସ ପଡ଼ୁଛି ଏତିକି ଏରିଆରେ, ତାକୁ ଆମେ କହିବା ସେଇ ଗ୍ୟାସ୍ର କ'ଣ? ପ୍ରେସର। ତ ଏଗୁଡ଼ା ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ତ gas exert pressure. Fifth point ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ, ଡିଫ୍ୟୁଜିବିଲିଟି ବା ଆକୁ କହିପାରିବା କ'ଣ? ଡିଫ୍ୟୁଜନ୍ ବି କହିପାରିବା। ତ ଡିଫ୍ୟୁଜନ୍ କ'ଣ ବୁଝ। ତ ପର୍ ପଏଣ୍ଟ ବୁଝିବାକୁ ଟ୍ରାଏ କର। ତ ଡିଫ୍ୟୁଜନ୍ କ'ଣ ବୁଝ। ସେମ୍ ଟୁ ସେମ୍ ଏଠି ମୁଁ କ'ଣ କରିଛି? ଗୋଟେ କଣ୍ଟେନର ନେଇଛି, ଏ ବି ପାର୍ଟରେ ଡିଭାଇଡ଼ କରିଦେଇଛି। ଏଠି 5ଟା H2 gas ରଖିଛି ବା ସିକ୍ସ, 6ଟା H2 gas ରଖିଛି, 6ଟା Cl2 gas ରଖିଛି। ଏବେ କ'ଣ ହେବ କୁହ? ଏବେ ତମକୁ ଯଦି ମୁଁ ପଚାରିବି, ପିଲାମାନେ କହିଲ, ଗ୍ୟାସ୍ର କନସେନ୍ଟ୍ରେସନ୍ କେଉଁ ସାଇଡ଼୍ରେ ହାଇ, ଏରେ ନା ବିରେ? ତମେ କହିବ, ସାର୍, ଏ ପଟରେ ଗ୍ୟାସ୍ର କନସେନ୍ଟ୍ରେସନ୍ ହାଇ, ବି ପଟରେ କନସେନ୍ଟ୍ରେସନ୍ କ'ଣ ନା ଲୋ। ବି ପଟେ କନସେନ୍ଟ୍ରେସନ୍ ତମର ଲୋ। ଏବେ ଯଦି ମୁଁ କ'ଣ କରିବି ନା ଏଇଠି ଗୋଟେ ସ୍ମଲ୍ ହୋଲ୍ କ୍ରିଏଟ୍ କରିବି ପିଲାମାନେ, ତ କ'ଣ ହେବ ମୋର ଗ୍ୟାସ୍ ଗୁଡ଼ାକ ତମେ ଜାଣିଛ ଏରୁ ବିକୁ ମୁଭ୍ କରିବ। ବୁଝିହେଲା? ଏରୁ ବିକୁ ମୁଭ୍ କରିବ ଅନ୍ଟିଲ୍ କେଉଁ ଯାଏ? ଯେଉଁ ପର୍ଯ୍ୟନ୍ତ କି ଏପଟରେ ତିନିଟା H2, ତିନିଟା Cl2, ଏପଟରେ ତିନିଟା H2, ତିନିଟା Cl2। First property ମନେ ପକାଅ, ହୋମୋଜିନିୟସ୍ ପ୍ରପର୍ଟି କହିଥିଲି। ତ ଯେପର୍ଯ୍ୟନ୍ତ ହୋମୋଜିନିୟସ୍ ନ ହେଇଯାଇଥିବ, ସେ ପର୍ଯ୍ୟନ୍ତ ଗ୍ୟାସଟା କ'ଣ କରିବ ତମର? ଫ୍ଲୋ କରିବ। ଏବେ କ'ଣ ଅଛି? ଗ୍ୟାସଟା କେଉଁଠିକି କେଉଁଠି ପିଲାମାନେ ଫ୍ଲୋ କଲା ଦେଖିଲ, ହାଇ କନସେନ୍ଟ୍ରେସନ୍ରୁ ଲୋ କନସେନ୍ଟ୍ରେସନ୍। ତ ଏଇଆକୁ ଆମର କୁହାଯାଏ ଡିଫ୍ୟୁଜନ୍। ବା ଡିଫ୍ୟୁଜନ୍ର ଯଦି ଡେଫିନେସନ୍ ମୁଁ କହିବି, କାହାକୁ କୁହାଯାଏ? ଡେଫିନେସନ୍ ମନେ ରଖିବା ତୁମର ଦରକାର ନାହିଁ, ଖାଲି ଜଷ୍ଟ ଶୁଣିଥା। Flow of gas from higher concentration, from କେଉଁ କନସେନ୍ଟ୍ରେସନ୍ କେଉଁ କନସେନ୍ଟ୍ରେସନ୍ ଯାଉଛି? ହାଇରୁ ଲୋକୁ ଯାଉଛି। ତାମାନେ flow of gas from higher concentration to lower concentration is known as କ'ଣ? ଡିଫ୍ୟୁଜନ୍। ବୁଝିହେଲା? ତ ଡିଫ୍ୟୁଜନ୍ କ'ଣ? ତ ଡିଫ୍ୟୁଜନ୍ ଏକ୍ଜାମ୍ପଲ୍ ଦେଇପାରିବ? ତ ଅଗରବତୀର ସ୍ମେଲ୍, ଯେଉଁ ରୁମ୍ରେ ତମେ ଅଗରବତୀ ଲଗାଉଛ, ବାରମ୍ବାର ଏ କ୍ୱେଶ୍ଚିନ୍ ପଚାରେ, smell of perfume is due to which property of gas? ବାରମ୍ବାର ଏ କ୍ୱେଶ୍ଚିନ୍ ଆସେ, ଇମ୍ପୋର୍ଟାଣ୍ଟ ବହୁତ, ମନେ ରଖ। ତ ସ୍ମେଲ୍ ଅଫ୍ ପରଫ୍ୟୁମ୍ ବା ସ୍ମେଲ୍ ଅଫ୍ ଅଗରବତୀ is due to which property of gas? ନା ଡିଫ୍ୟୁଜନ୍। ହୋମୋଜିନିଟି ମାରିବ ନାହିଁ, କ'ଣ ମାରିବ? ଡିଫ୍ୟୁଜନ୍। ବୁଝିହେଲା? ସରିଲା। ତାପରେ ନେକ୍ସଟ ପଏଣ୍ଟ ହେଉଛି gases do not have definite shape and volume। ଏଇଟା ଅଲରେଡ଼ି ସମସ୍ତେ ଜାଣିଥିବ, ଏକ୍ସପ୍ଲେନ୍ କରିବା ଦରକାର ନାହିଁ। ନେକ୍ସଟ ପଏଣ୍ଟ କ'ଣ କହିଲା ନା ଧର ଗୋଟେ ଗ୍ୟାସଟା ଆମର ଏବେ ବି ଯେଉଁ ଗ୍ୟାସ୍ ମଲିକୁଲ ଆମର ଏବେ ଧର ରୁମ୍ରେ ତମେ ଯେଉଁ ବସିଛ, ସେଇ ରୁମ୍ରେ ଗ୍ୟାସ୍ ମଲିକୁଲ ଅଛନ୍ତି, ଏବେ ବି ସେମାନେ କ'ଣ ରାପିଡ଼ଲି ମୁଭ୍ କରୁଛନ୍ତି। କାହିଁକି? କାହିଁକି ମୁଭ୍ କରୁଛନ୍ତି? କାହିଁକିନା ଗ୍ୟାସ୍ ମାନଙ୍କ ଭିତରେ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ବା ଦୁଇଟା ଗ୍ୟାସ୍ ମଲିକୁଲ ଭିତରେ ଫୋର୍ସ ଅଫ୍ ଆଟ୍ରାକ୍ସନ୍ କ'ଣ ବହୁତ କମ୍, ଫୋର୍ସ ଅଫ୍ ଆଟ୍ରାକ୍ସନ୍ ବହୁତ କମ୍। ତ ସେଇଥିପାଇଁ ସେମାନେ କ'ଣ ରାଣ୍ଡମଲି ମୁଭମେଣ୍ଟ କରନ୍ତି, ରାଣ୍ଡମଲି ମୁଭମେଣ୍ଟ କରନ୍ତି। ସେଇଥିପାଇଁ ଯଦି ରାଣ୍ଡମଲି ମୁଭମେଣ୍ଟ କରିବେ, ତା ମାନେ କ'ଣ ତାଙ୍କର କାଇନେଟିକ୍ ଏନର୍ଜି କ'ଣ ହେବ? ଅଧିକା ହେବ ଓବିୟସଲି। ବୁଝିହେଲା? ତ ଗ୍ୟାସ୍ ମାନଙ୍କର ମୋସନ୍ କେଉଁ ଭଳିଆ ବା ଆକୁ କହନ୍ତି କି ମୋସନ୍ ଜାଣିଛ? କନଷ୍ଟାଣ୍ଟ ରାପିଡ୍ ଜିଗଜାଗ ମୋସନ୍ ବି କହନ୍ତି। କି motion? Constant rapid zigzag motion ମଧ୍ୟ ଆକୁ କୁହାଯାଏ। ବୁଝିହେଲା? ବୁଝିହେଲା ନା ନାଇଁ ପିଲାମାନେ? Next point, gaseous molecule collide with one another and also with the wall of the container with perfectly elastic collision। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। କ'ଣ କହିଲା ନା ଏବେ ଶୁଣ, ଯଦି ମୁଁ ଗୋଟେ କାନ୍ଥକୁ ଏବେ ବଲ୍ ଫୋପାଡ଼ିବି, ଟେନିସ୍ ବଲ୍ ଫୋପାଡ଼ିଲି, କ'ଣ ହେବ ନା ଟେନିସ୍ ବଲ୍ ଧର ମୁଁ ଯେତିକି ସ୍ପିଡ଼ରେ ଫୋପାଡ଼ିଛି, ଧର 50 ମିଟର ପର ସେକେଣ୍ଡ ସ୍ପିଡ଼ରେ ଫୋପାଡ଼ିଛି, ଏବେ କାନ୍ଥରେ ବାଜିଲା ପରେ ସେ ସେମ୍ ସ୍ପିଡ଼ରେ ଫେରିବ କି ନାହିଁ? କେବେ ବି ଫେରିବ ନାହିଁ। କାହିଁକି ନା ଏଇ ଯେଉଁ କୋଲିଜନ୍ ହେଲା ୱାଲ୍ ସହିତ, ସେଟା ଇଲାଷ୍ଟିକ୍ କୋଲିଜନ୍ ନୁହେଁ। କିନ୍ତୁ ଆମର ଗ୍ୟାସ୍ କ୍ଷେତ୍ରରେ କୋଲିଜନ୍ ଗୁଡ଼ା କ'ଣ? ପରଫେକ୍ଟଲି ଇଲାଷ୍ଟିକ୍ ଇନ୍ ନେଚର୍। ତା ମାନେ ଆଜ୍ୟୁମ୍ ଆମେ କରିବା କ'ଣ ନା ଗୋଟେ ଗ୍ୟାସ୍ ଯେତିକି ସ୍ପିଡ଼ରେ ଯାଇକି କୋଲିଜନ୍ ହେଲା କେଉଁଠି? କଣ୍ଟେନର ୱାଲ୍ ସହିତ, ସେତିକି ସ୍ପିଡ଼ରେ କ'ଣ ହେବ? ପୁଣି କ'ଣ କରିବ? ବ୍ୟାକ୍ କରିବ। ବୁଝିହେଲା? ସେତିକି ସ୍ପିଡ଼ରେ ବ୍ୟାକ୍ କରିବ। ଯେତିକି ସ୍ପିଡ଼ରେ ଗଲା ସେତିକି ସ୍ପିଡ଼ରେ ବ୍ୟାକ୍ କରିବ। ଆକୁ ଆମେ କହିବା କ'ଣ? Perfectly elastic collision. ବୁଝିହେଲା? ବୁଝିହେଲା ନା ନାହିଁ? ନେକ୍ସଟ, ଏତିକି ସରିଲା ତୁମର ପ୍ରପର୍ଟି। ଏଉଠୁ ଷ୍ଟାର୍ଟ ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ସବୁ। ବାରମ୍ବାର ଏଗୁଡ଼ା ମନେ ରଖିବ, କାହିଁକିନା ଏଗୁଡ଼ା ଯଦି ଠିକ୍ସେ ନ ବୁଝିପାରିଲ ତୁମକୁ ଡିଫିକଲ୍ଟ ହେବ ବୁଝିବା କେଉଁଗୁଡ଼ା ଗ୍ୟାସ୍ ଲ ଗୁଡ଼ାକ। ଏବେ ଆମେ ଡିସ୍କସ୍ କରିବା କ'ଣ ନା parameters of gases, very very important. ଏଇଟା ହେଉଛି ତୁମର ବେସିକ୍। ଏଗୁଡ଼ା ନ ବୁଝିପାରିଲେ ଗ୍ୟାସ୍ ଲ ଟୋଟାଲି ବୁଝିପାରିବ ନାହିଁ। ଫାର୍ଷ୍ଟ ହେଉଛି ମାସ୍, ସେକେଣ୍ଡ ହେଉଛି ଭଲ୍ୟୁମ୍, ଥାର୍ଡ଼ ହେଉଛି ତୁମର କ'ଣ ପ୍ରେସର, ଫୋର୍ଥ ରହୁଛି ଟେମ୍ପରେଚର। ମନେ ରଖ ବାରମ୍ବାର ମାସ୍, ଭଲ୍ୟୁମ୍, ପ୍ରେସର, ଟେମ୍ପରେଚର ପୁରା ମୁହଁରେ ରହିବା ଦରକାର ଏଇ ଚାରିଟା, କାହିଁକିନା ଗ୍ୟାସ୍ ଲରେ ବାରମ୍ବାର ବାରମ୍ବାର ଏଇ ଚାରିଟା କ୍ୱାଣ୍ଟିଟି ୟୁଜ୍ ହେବ। ମାସ୍, ଭଲ୍ୟୁମ୍, ଟେମ୍ପରେଚର, ପ୍ରେସର ବା mass, volume, pressure, temperature. Small m, ମାସ୍କୁ ଆମେ ନେଉ ସ୍ମଲ୍ ଏମ୍, ଭଲ୍ୟୁମ୍କୁ କ୍ୟାପିଟାଲ ଭି, ପ୍ରେସରକୁ କ୍ୟାପିଟାଲ ପି, ଟେମ୍ପରେଚରକୁ କ୍ୟାପିଟାଲ ଟି। ମନେ ରଖ କ'ଣ MVPT, mass, volume, pressure, temperature. ତ ଫାଷ୍ଟ ଆମେ ଡିସ୍କସ୍ କରିବା କ'ଣ ଆଜି ନା ମାସ୍। ତ ମାସ୍ କ'ଣ ନା ଆମେ ସମସ୍ତେ ଜାଣିଛୁ। ମୁଁ ଯଦି ଏବେ କହିବି ପିଲାମାନେ ମୋ ୱେଟ୍ କେତେ ନା ମୋ ୱେଟ୍ ହେଉଛି ଧର 75 କେଜି। କେତେ କେଜି ପିଲାମାନେ? ଗୋଟେ ସେକେଣ୍ଡ। କେତେ କେଜି? ମୋ ୱେଟ୍ କେତେ? ମୋ ୱେଟ୍ କେତେ ନା 75 କେଜି। ତାମାନେ ଏଇ ଯେଉଁ 75 ମୁଁ ଏବେ କହିଲି, ଏଇଟା ଆକ୍ଚୁଆଲି ପିଲାମାନେ କ'ଣ ମୁଁ କହିଲି? ୱେଟ୍ କହିଲି ନା ମାସ୍ କହିଲି ପିଲାମାନେ? ଏଇଟା ହେଉଛି ମୋର କ'ଣ ୱେଟ୍ ପିଲାମାନେ। ଏଗୁଡ଼ା ମୋର କ'ଣ ପିଲାମାନେ? ୱେଟ୍। ତ ଆମେ ଜାଣିଛୁ weight is equal to mass into gravity. W is equal to କ'ଣ? ମାସ୍ ଇଣ୍ଟୁ ଗ୍ରାଭିଟି। ତାମାନେ ମୋର ୱେଟ୍ କେତେ ନା ମୋର ଯେତିକି ମାସ୍ ତା ଦେହରେ ଆର୍ଥର, ମୁଁ ଏବେ ଅଛି କେଉଁଠି? ଆର୍ଥର ଗ୍ରାଭିଟି କେତେ? 9.8। ତ ମୁଁ ଯଦି ଆ ଦେହରେ ମୋର ମାସ୍ରେ ମୁଁ ଯଦି ଗ୍ରାଭିଟିକୁ ମଲ୍ଟିପ୍ଲାଏ କରୁଛି ତାହେଲେ ମୋର ୱେଟ୍ ଆସିବ। ତାମାନେ ଆକ୍ଚୁଆଲି ମୋର ମାସ୍ କ'ଣ 75 କି ପିଲାମାନେ? ନା, ମୋର କ'ଣ ନା ମୋର ୱେଟ୍ ହେଉଛି 75। ତ ଆକ୍ଚୁଆଲି ଏଇ ଯେଉଁ ୱେଟ୍ଟା କାହା ଉପରେ ଡିପେଣ୍ଡ କରେ? ଡାଇରେକ୍ଟଲି ଡିପେଣ୍ଡ କରେ ଗ୍ରାଭିଟି ଉପରେ, ମାନେ ମୁଁ କେଉଁ ଜାଗାରେ ଅଛି ତାରି ଉପରେ ହିଁ ଡିପେଣ୍ଡ କରିବ। ତା ମାନେ ମେ ବି ମୁଁ ଏଠି 75 କେଜି ହେଇଛି, ମୋତେ ଯଦି ମାର୍ସକୁ ନେଇଯିବ ମୁଁ 75 କେଜି ହେବି ନାହିଁ, ମୋର ୱେଟ୍ ଚେଞ୍ଜ ହେଇଯିବ। କିନ୍ତୁ ଏଇ ଯେଉଁ ମାସ୍ ପିଲାମାନେ ଦେଖୁଛ, ଏଇଟା ହେଉଛି କ'ଣ ନା ଗୋଟେ କନଷ୍ଟାଣ୍ଟ କ୍ୱାଣ୍ଟିଟି। କି କ୍ୱାଣ୍ଟିଟି? କନଷ୍ଟାଣ୍ଟ, କେବେ ବି ଚେଞ୍ଜ ହେବ ନାହିଁ। ମାସ୍ ମାନେ କ'ଣ? The amount of matter content in a body. କ'ଣ ନା ଦ ଆମାଉଣ୍ଟ ଅଫ୍ ମ୍ୟାଟର, ଲେଖିଦେବ, ନୋଟ୍ କରିଦିଅ, ଯେ ଜାଣିପାରୁନ ନୋଟ୍ କରିଦିଅ। The amount of matter content in a body. ଏବେ ଯଦି ପିଲାମାନେ ମୁଁ କହିବି ମୁଁ 10 ଲକ୍ଷଟା ଆଟମକୁ ନେଇକି ତିଆରି, ତାମାନେ କେବେ ବି ସେଟା ଚେଞ୍ଜ ହେବନି। 10 ଲକ୍ଷଟା ଆଟମର ମାସ୍ କେବେ ବି ଚେଞ୍ଜ ହେବ ନାହିଁ। କିନ୍ତୁ ସେଇ 10 ଲକ୍ଷ ଆଟମର ମାସ୍ ସହିତ ମୁଁ ଯଦି ଗ୍ରାଭିଟିକୁ ମଲ୍ଟିପ୍ଲାଏ କରିଦେଉଛି ତାହେଲେ ମୋର କ'ଣ ମିଳିଯିବ ଏଠି? ୱେଟ୍ ମିଳିଯିବ। ବୁଝିହେଲା ପିଲାମାନେ? ତାମାନେ ମୋର ମାସ୍ଟା ସବୁଆଡ଼େ ଫିକ୍ସ। ମୁଁ ଏଠି ଅଛି, ମୋ 10 ଲକ୍ଷଟା ଆଟମରେ ତିଆରି। ଏବେ ଯଦି ମୁଁ ଚନ୍ଦ୍ରକୁ ବି ପଳେଇବି, ମୋ ଭିତରେ ସେଇ 10 ଲକ୍ଷ ଆଟମ ହିଁ ତିଆରି ମୁଁ ରହିବି। ନେକ୍ସଟ ଯଦି ମୁଁ ଏବେ ମାର୍ସକୁ ପଳେଇଲି, କ'ଣ ହେବ?
ମୋର ମାସ୍ ସବୁବେଳେ କ'ଣ ରହିବ ପିଲାମାନେ? କନଷ୍ଟାଣ୍ଟ ରହିବ। ଯେମିତିକି ତୁମକୁ କ'ଣ କୁହେ ନା ୱେଟ୍ର ଗୋଟେ ୟୁନିଟ୍ ହେଉଛି ତୁମର କ'ଣ? କେଜି, ହଁ ନା ନାଇଁ? ୱେଟ୍ର ୟୁନିଟ୍ ହେଉଛି କ'ଣ? କେଜି। ତୁମେ ଯେତେବେଳେ ଦୋକାନକୁ ଯିବ, କହିବ ଭାଇନା 2 କେଜି ଆଳୁ ଦିଅ, ହଁ ନା ନାଇଁ? କିଏ ଯାଇ କୁହ କି 2 ମୋଲର ଆଳୁ ଦିଅ? ସମସ୍ତେ କୁହ କ'ଣ? 2 କେଜିର ଆଳୁ ଦିଅ ବା 2 କେଜିର ଆଳୁ ଦିଅ। ତ ଏଇ ଯେଉଁ 2 କେଜିଟା କ'ଣ ଆକ୍ଚୁଆଲି ପିଲାମାନେ, ୱେଟ୍ ନା ମାସ୍? ଏ ହେଉଛି ତୁମର ୱେଟ୍। ଏବେ ଶୁଣ, କିନ୍ତୁ ଆମେ ଯେତେବେଳେ ଗ୍ୟାସିୟସ୍ ଷ୍ଟେଟ୍ ଉପରେ ପଢ଼ିବା, ତ ଆମର ମେନ୍ ଫୋକସ୍ ରହିବ କ'ଣ ନା ମାସ୍ ଉପରେ। ତ ମାସ୍କୁ ଆମେ କ୍ୱାଣ୍ଟିଟି, ଯେମିତିକି ଆମେ କହିଲେ ଏବେ ୱେଟ୍କୁ କେମିତି କାଲକୁଲେଟ୍ କରିପାରିବା ବା ୱେଟ୍ର ୟୁନିଟ୍ କ'ଣ ନା କେଜି, ଗ୍ରାମ, ବୁଝିହେଲା ପିଲାମାନେ? ସେଇଭଳିଆ ମାସ୍ର କ'ଣ ୟୁନିଟ୍ ନା ମାସ୍ର ୟୁନିଟ୍ ହେଉଛି କ'ଣ? ମୋଲ୍ସ। ଭେରି ଭେରି ଇମ୍ପୋର୍ଟାଣ୍ଟ। ଏ ୱାର୍ଡ଼ଟାକୁ ତୁମେ ବାରମ୍ବାର ଶୁଣୁଥିବ କେମିଷ୍ଟ୍ରିରେ, ବାରମ୍ବାର ଶୁଣିବାକୁ ମଧ୍ୟ ପାଇବ। କ'ଣ ୟୁନିଟ୍ ନା ମୋଲ୍। ୟୁନିଟ୍ କ'ଣ ନା ମୋଲ୍। ୟୁନିଟ୍ ହେଉଛି କାହାର? ମୋଲ୍। ମାସ୍ର ୟୁନିଟ୍ ହେଉଛି ମୋଲ୍। ତ ମାସ୍ଟା ଗୋଟେ କ'ଣ ମୋର? କନଷ୍ଟାଣ୍ଟ କ୍ୱାଣ୍ଟିଟି। ମାସ୍ କେବେ ବି ଚେଞ୍ଜ ହୁଏ ନାହିଁ, ବୁଝିହେଲା? ତ ଆଉ ଗୋଟେ ଜିନିଷ ଅଲରେଡ଼ି ତୁମେ ସମସ୍ତେ ଜାଣିଥିବ, ଆମର ୱେଟ୍ ଆର୍ଥରେ ଯେତିକି ହୁଏ, ମୁନ୍କୁ ପଳେଇଲେ ତାର ୱେଟ୍ କେତେ ହେଇଯାଏ? 1/6 ହେଇଯାଏ। ଏଇଟା ଅଲରେଡ଼ି ସମସ୍ତେ ଜାଣିଥିବ। ଏବେ ଶୁଣ, ଏଇ ଯେଉଁ ଫର୍ମୁଲାଟା ଲେଖା ହେଇଛି, ଭେରି ଭେରି ଇମ୍ପୋର୍ଟାଣ୍ଟ, ନୋଟ୍ କରିକି ରଖ। ତ ଏନ୍ କ'ଣ? ଏନ୍ ହେଉଛି ମୋର ନମ୍ବର ଅଫ୍ ମୋଲ୍ସ। ତ ବାହାର କରିବାର ଫର୍ମୁଲା କ'ଣ ନା ଏଇଟା ସବୁଆଡ଼େ ୟୁଜ୍ ହେବ ଏଇ ଫର୍ମୁଲାଟା। କ'ଣ ନା ଗିଭେନ୍ ମାସ୍ ବା mass given, mass given by molecular mass, mass given by molecular mass। ଯେତିକି ମାସ୍ ତୁମକୁ ଗିଭେନ୍ ଥିବ ବା ଦିଆ ହେଇଥିବ, ଡିଭାଇଡେଡ୍ ବାଇ ତାର ମଲିକୁଲାର ମାସ୍। ଆମେ ମେନଲି ଏଠି କ'ଣ ପଢ଼ୁଛେ? ଗ୍ୟାସ୍ ବିଷୟରେ ହିଁ ପଢ଼ୁଛେ, ସଲିଡ୍ ଲିକ୍ୱିଡ଼ ଭାବିବ ନାହିଁ। ଏଠି ଆମେ ମେନଲି ଗ୍ୟାସିୟସ୍ ଷ୍ଟେଟ୍ ପଢ଼ୁଛେ, ଏମିତି ଗ୍ୟାସ୍ ଉପରେ ହିଁ ଷ୍ଟିକ୍ ରହିବା, ସଲିଡ୍ ଲିକ୍ୱିଡ଼କୁ ଯିବାର ନାହିଁ। ତ ଯଦି ମୁଁ ତୁମକୁ ପିଲାମାନେ କହିବି, ଗୋଟେ ଏକ୍ଜାମ୍ପଲ୍ରେ ଦେଖିବା। ତ ମୁଁ କ'ଣ କହିଲି ତୁମକୁ ପିଲାମାନେ? ତ ଏନ୍ର ଫର୍ମୁଲା କ'ଣ? ଏନ୍ର ଫର୍ମୁଲା ହେଉଛି ମୋର କ'ଣ? ଡବ୍ଲୁ ବାଇ ଏମ୍ ବା ମାସ୍ ଗିଭେନ୍ ବାଇ କ'ଣ? ମଲିକୁଲାର ମାସ୍। ଏବେ ମୁଁ ତୁମକୁ କହିବି ପିଲାମାନେ, କହିଲ ପିଲାମାନେ, 14 gram of N2 gas, N2 କ'ଣ? Nitrogen gas. 14 gram of N2 gas contains how many moles? ତୁମକୁ ଏବେ ପଚାରିବି କ୍ୱେଶ୍ଚିନ୍। ତ ଯେଉଁ 14 ଗ୍ରାମ N2 ଯେ କେତେ ମୋଲ୍ର N2? ମୁଁ ସିନା ଗ୍ରାମ କହିଲି, ମାନେ ଏଇଟା ତ ମୁଁ କହିଛି କ'ଣ? ୱେଟ୍ ହିସାବ, ୱେଟ୍ କଥା କହିଛି। ତାମାନେ ତ ମୋଲ୍ କେମିତି କାଲକୁଲେଟ୍ କରିବ? ଅଲରେଡ଼ି ଜାଣିଛ ତ ମୋଲ୍ର formula N is equal to କ'ଣ? W by M। ତ ମୁଁ ତୁମକୁ କ'ଣ କହିଲି? ଡବ୍ଲୁ କ'ଣ? ମାସ୍ ଗିଭେନ୍। କୋଶ୍ଚିନ୍ରେ କେତେ କାଢ଼ିବାକୁ ଦେଇଛି? 14 ଗ୍ରାମ। ତ ଏଠି ଗିଭେନ୍ ହେଇଯାଇଛି। ଏବେ କୁହ, ଗୋଟିଏ ନାଇଟ୍ରୋଜେନ୍ କେବଳ, ଯଦି ମୁଁ ଗୋଟିଏ ନାଇଟ୍ରୋଜେନ୍, ଏଇ ଯେଉଁ ଏମ୍ ମୋର କ'ଣ? କ୍ୟାପିଟାଲ ଏମ୍ କ'ଣ ପିଲାମାନେ କହୁନା? କ୍ୟାପିଟାଲ ଏମ୍ କ'ଣ? ମଲିକୁଲାର ମାସ୍। ତ ଗୋଟିଏ ନାଇଟ୍ରୋଜେନ୍ର ଆଟମିକ୍ ମାସ୍ କେତେ? ନାଇଟ୍ରୋଜେନ୍ର କେତେ? 14। ଏଠି ମୁଁ ନେଇଛି କ'ଣ ପିଲାମାନେ? N2। N2ର ତାହେଲେ କେତେ ହେବ କୁହ? ନାଇଟ୍ରୋଜେନ୍ର ଖାଲି ଆଟମିକ୍ ମାସ୍ କହିଲେ 14, ତାମାନେ କିନ୍ତୁ ମୁଁ ଏଠି ନେଇଛି N2, ତାମାନେ କେତେ ହେଇଯିବ? 28। ତାମାନେ ନାଇଟ୍ରୋଜେନ୍ର ମଲିକୁଲାର ମାସ୍ କେତେ? 28 N2ର। ତାମାନେ କେତେ ହେଇଗଲା, କେତେ ମୋଲ୍ ହେଇଗଲା ପିଲାମାନେ? 0.5 ମୋଲ୍। ବୁଝିହେଲା ପିଲାମାନେ କେମିତି କାଢ଼ିବ mole? Very very important question. ସେଇଭଳିଆ ତମେ କହିପାରିବ ପିଲାମାନେ, ଯଦି ମୁଁ, ୱେଟ୍ ସେକେଣ୍ଡ, ଯଦି ମୁଁ ପିଲାମାନେ ତୁମକୁ କାଢ଼ିବାକୁ କହିବି 72 gram of oxygen, 72 gram of oxygen, ଏବେ କୁହ 72 ଗ୍ରାମ ଅଫ୍ ଅକ୍ସିଜେନ୍ କେତେ ମୋଲ୍ ମୋର ହେବ? କେତେ କହିଲି? ଗୋଟେ ସେକେଣ୍ଡ।
72 gram of O2। କେତେ ମୋଲ୍ ମୁଁ କାଢ଼ିବାକୁ ଚାହୁଁଛି? Same formula, N is equal to W by M। W କ'ଣ? ମାସ୍ ଗିଭେନ୍ କେତେ ଦେଇଛି? 72 ଦେଇଛି। ଏବେ କୁହ ପିଲାମାନେ, ଗୋଟିଏ ଅକ୍ସିଜେନ୍ ଆଟମିକ୍ ମାସ୍ କେତେ? 16, ହଁ ନା ନାହିଁ? ଜାଣିଥିବ ଅଲରେଡ଼ି। ତ ମୁଁ କହିଛି କ'ଣ? O2ର, ତାମାନେ କେତେ ହେଇଯିବ? 32। ତ 72 ବାଇ 32 ହିସାବ କରିବ, ଯେତିକି ହେବ ସେତିକି। ଫ୍ରାକ୍ସନ୍ ବି ଆସିପାରେ, କିଛି ପ୍ରୋବ୍ଲେମ୍ ନାହିଁ। ବୁଝିହେଲା? ବୁଝିହେଲା ନା ନାହିଁ? ଯେତିକି ବାହାରିବ ସେତିକି। ବୁଝିହେଲା? ସମସ୍ତେ ବୁଝିପାରିଲ? ନେକ୍ସଟ ଯିବା। ଏବେ ବୁଝିପାରିଲ ମୋଲ୍ କେମିତି ବାହାରେ। ନେକ୍ସଟ ଯିବା ଆମେ ଭଲ୍ୟୁମ୍। ଭଲ୍ୟୁମ୍ ଏତେ ଇମ୍ପୋର୍ଟାଣ୍ଟ ନାହିଁ। ତ ଭଲ୍ୟୁମ୍ରେ ଆମେ ମେନଲି ମନେ ରଖିବା କ'ଣ? ଏ କନଭର୍ଜନ ଗୁଡ଼ାକ, ଏଇଗୁଡ଼ା ହେଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ 1 ମିଟର କ୍ୟୁବ୍, ଏବେ ଜଷ୍ଟ ଯେତେବେଳେ ଏକ୍ଜାମ୍ପଲ୍ କରୁଥିଲି କ୍ୟୁବ୍ର ଡେନ୍ସିଟି ବୁଝେଇଲା ବେଳେ କହିଥିଲି କ'ଣ? 1 meter cube is equal to କେତେ? 10 to the power 3 liter ବା 10 to the power 3 decimeter cube ବି ଆକୁ ଲେଖିପାରିବା ବା 10 to the power 6 centimeter cube ବି ଆକୁ ଆମେ କ'ଣ ଲେଖିପାରିବା। ଏ କନଭର୍ଜନ ଟିକେ ମନେ ରଖ, ଆଉ କିଛି ଇମ୍ପୋର୍ଟାଣ୍ଟ ନାହିଁ। ଯେତିକି କହୁଛି ସେତିକି ଇମ୍ପୋର୍ଟାଣ୍ଟ ମନେ ରଖିବ। ନେକ୍ସଟ ଆସିବା ଆମେ କ'ଣ? ପ୍ରେସର। ନେକ୍ସଟ ଆସିବା ପ୍ରେସର। ତ ଅଲରେଡ଼ି ମୁଁ କହିଦେଇଛି ପ୍ରେସର ଫର୍ମୁଲା କ'ଣ? P is equal to କ'ଣ? F by A। Pressure, force per unit area। ଫୋର୍ସର ତମେ ଜାଣିଥିବ F is equal to ma, ହଁ ନା ନାଇଁ? ନ୍ୟୁଟନ୍ ସେକେଣ୍ଡ ଲରେ ପଢ଼ିଥିବ, ମାସ୍ ଇଣ୍ଟୁ କ'ଣ? ଆକ୍ସେଲରେସନ୍ ବାଇ ଏରିଆ। ବୁଝିହେଲା? ବୁଝିପାରିଥିବ ସମସ୍ତେ, I Hope. Next ଆସିଲା କ'ଣ? ଏଗୁଡ଼ା ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ, ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ମୁଁ କହିଦେଉଛି। Next, very very important question, ବାରମ୍ବାର କୋଶ୍ଚିନ୍ରେ ଆସେ। What is the ପଚାରେ ପ୍ରେସରର SI unit, SI unit of pressure ପଚାରିଲେ କ'ଣ କହିବ ନା, most important question, SI unit କ'ଣ ତମର? ପାସ୍କେଲ। ପ୍ରେସର SI unit କ'ଣ ନା ପାସ୍କେଲ। ବହୁତ ସାରା ୟୁନିଟ୍ ଅଛି ପ୍ରେସର। ଗୋଟେ ହେଉଛି ATM ହେଇପାରିବ, ଆଉ ଗୋଟେ କ'ଣ ପାସ୍କେଲ ହେଇପାରିବ, ବାର ହେଇପାରିବ, ଆଉ ଗୋଟେ ହେଇପାରିବ କ'ଣ MM of Hg ହେଇପାରିବ। ଏଇଟା ବି ଇମ୍ପୋର୍ଟାଣ୍ଟ, MM of Hg ବାକୁ MM ବି ଲେଖା ହୁଏ। ଯେତେବେଳେ ତୁମେ ବ୍ଲଡ଼ ପ୍ରେସର ମାପିବାକୁ ଯାଅ, ସେତେବେଳେ ତୁମେ ଜାଣିଥିବ ନର୍ମାଲ ବ୍ଲଡ଼ ପ୍ରେସର କେତେ? 120/80। ତା ସାଇଡ଼୍ରେ ୟୁନିଟ୍ରେ କ'ଣ ଥାଏ? MM of Hg। ତାମାନେ ସେଠି ଯେଉଁ ବ୍ଲଡ଼ ପ୍ରେସର ମାପୁଛ, ସେଟା ବି ଗୋଟେ ପ୍ରେସରର ୟୁନିଟ୍ ନା ନାହିଁ? ତ ସେଇ ୟୁନିଟ୍ଟା କ'ଣ ତୁମର? MM ହେଲା। ତାମାନେ ଆମର ATM ବି ଗୋଟେ ୟୁନିଟ୍ ବା ଆକୁ କ'ଣ କହନ୍ତି? ଆଟମୋସ୍ଫିୟରିକ୍ ପ୍ରେସର ବୋଲି ବି କହନ୍ତି। ATMକୁ କ'ଣ କହନ୍ତି? ଆଟମୋସ୍ଫିୟରିକ୍ ପ୍ରେସର ବି କହନ୍ତି। ତ ଏବେ ଆମର ଯଦି ଆଟମୋସ୍ଫିୟରରେ ଯେତିକି ପ୍ରେସର ଅଛି, ତାକୁ ଆମେ କନସିଡର କରୁ କେତେ ନା 1 ATM ବୋଲି କନସିଡର କରୁ ନର୍ମାଲ। କିନ୍ତୁ ଯଦି ତୁମକୁ ଜଣେ ପଚାରିବ SI unit କ'ଣ ପ୍ରେସରର ନା pascal. Very very important question. ତାପରେ ଆଉ ଗୋଟେ ଜିନିଷ ମନେ ରଖ, 1 ATM ଯେ ମୋର କେତେ mmHg? କେତେ? 760 mmHg। 1 ATM ଯେ କେତେ? 760 mmHg। ତାପରେ ଏଇ ଯେଉଁ ପିଲାମାନେ ପାସ୍କେଲ ମୁଁ ଲେଖିଛି ଦେଖ, SI unit pascal ଏ ହେଉଛି କ'ଣ ଗୋଟେ ଛୋଟ ୟୁନିଟ୍, ବହୁତ ସ୍ମଲ୍ ୟୁନିଟ୍। ସେଇଥିପାଇଁ ଆମେ ମେନଲି ୟୁଜ୍ କରୁ କେଉଁଟା? ପ୍ରେସର ୟୁନିଟ୍ ବାରରେ ୟୁଜ୍ କରାଯାଏ ମେନଲି, କାହିଁକିନା ଏଇଟା ବହୁତ ଛୋଟ ୟୁନିଟ୍। ବୁଝିହେଲା ତ ତମକୁ? କିନ୍ତୁ ଯଦି SI unit ପଚାରିବ, ତମେ କହିବ କ'ଣ? ପାସ୍କେଲ ହେଲା। ଯଦି ପଚାରିଥିବ ପାସ୍କେଲ ଆଉ ବାର ଭିତରେ ବିଗର ୟୁନିଟ୍ କେଉଁଟା ନା ବାର। ବୁଝିହେଲା? ନେକ୍ସଟ ଆସିବା। ନେକ୍ସଟ ଯିବା କେଉଁଠିକି ନା ଟେମ୍ପରେଚରକୁ। ଟେମ୍ପରେଚର ତମେ ଅଲରେଡ଼ି ଜାଣିଛ। ଟେମ୍ପରେଚର ଡେଫିନେସନ୍ ପଚାରିଲେ କ'ଣ କହିବ? ଡେଫିନେସନ୍ କିଛି ଦରକାର ନାହିଁ, ବାସ୍ ମୁଁ ଜଷ୍ଟ କହିଦେଉଛି। Degree of hotness or coldness, degree of hotness or coldness of a substance. Degree of hotness or coldness. ଗୋଟେ ଜିନିଷକୁ ତମେ ଟଚ୍ କଲ, ତମକୁ କ'ଣ ଲାଗିଲା? ସେଇଟା ଗରମ ଲାଗିଲା, ତମେ କହିବ ଟେମ୍ପରେଚର ଅଧିକା। ତମକୁ ଯଦି ଥଣ୍ଡା ଲାଗିଲା ସେଇଟା, ତମେ କ'ଣ କହୁଛ? ଥର୍ମ କ'ଣ ଟେମ୍ପରେଚର କମ୍ ଅଛି ତମର। ବୁଝିହେଲା ନା ନାହିଁ? ତାମାନେ କେମିତି ଜାଣୁଛ? ଡିଗ୍ରୀ ଅଫ୍ ହଟନେସ୍ ଆଉ କୋଲ୍ଡନେସ୍ରୁ ତମେ ଟେମ୍ପରେଚର ଜାଣିବାକୁ ପାଉଛ। ଆଉ ଏଇ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ ଫର୍ମୁଲା, କନଭର୍ଜନ ପାଇଁ ତମକୁ ଦରକାର ହେବ। ତ ଯଦି ମୁଁ ତୁମକୁ ପଚାରିବି ଏଇ ଫର୍ମୁଲା ୟୁଜ୍ କରିକି 0 ଡିଗ୍ରୀ ସେଲସିୟସ୍ କେତେ କେଲଭିନ୍ ପିଲାମାନେ, ଇଜିଲି ଏଠି ଆଣିକି 0 ଡିଗ୍ରୀ ସେଲସିୟସ୍ ପୁଟ୍ କରିଦେବ, କେତେ କେଲଭିନ୍ ହେଇଯିବ ତୁମର? 273.5। ଆହୁରି ଇଜି କରିଦେଉଛି, ଏଇ 273.5 ନ ନେଇକି ପିଲାମାନେ ତୁମେ 273 ନେଇଯିବ, ଆହୁରି ଇଜି ହେବ କାଲକୁଲେସନ୍, କିଛି ଭୁଲ ହେବନି ହେଲା। ତ 273.5 ନ ନେଇକି 273 ବି ନେଇପାରିବ, ଇଜିଲି କାଲକୁଲେଟ୍ ହେଇଯିବ। ତ 0 ଡିଗ୍ରୀ ସେଲସିୟସ୍ ମୋର କେତେ ହେଇଯିବ? 273 କେଲଭିନ୍। ସେଇଭଳିଆ ଯଦି ମୁଁ ପଚାରିବି ପିଲେ କହିଲ 40 ଡିଗ୍ରୀ ସେଲସିୟସ୍ କେତେ ଫାରେନହାଇଟ୍, ଡାଇରେକ୍ଟ ପୁଟ୍ କରିଦେବ ସେକେଣ୍ଡ ଫର୍ମୁଲା, ତ କେତେ 9/5, ଏଇଠି ଡାଇରେକ୍ଟ 40 ପୁଟ୍ କରିଦେବ, ବୁଝିହେଲା? ପ୍ଲସ୍, ସରି, ପ୍ଲସ୍ 32, ଏଠି କେତେ ପାଞ୍ଚଟା 40, ଏଫ୍ is equal କେତେ ହେଇଯିବ? କେତେ ହେଇଗଲା ତମର ପିଲା? 104 କ'ଣ ଫାରେନହାଇଟ୍। ସେଇଭଳିଆ ତମକୁ ଯଦି ଦେଇଛି ସେଲସିୟସରୁ ଫାରେନହାଇଟ୍ କନଭର୍ଟ, ସେଲସିୟସରୁ କେଲଭିନ୍ କନଭର୍ଟ କରିବାକୁ, ତମେ ତ ସେଲସିୟସରୁ କେଲଭିନ୍ ଡାଇରେକ୍ଟ କନଭର୍ଟ ଯଦି ନ କରିପାରିବ କ'ଣ କରିବ? ଆଗେ ଦେଖ, ସରି, ଯଦି ତମକୁ ଫାରେନହାଇଟ୍ ଦେଇଦେଇଛି, ତମକୁ ଫାରେନହାଇଟ୍ ଦେଇଦେଇଛି କୋଶ୍ଚିନ୍ରେ, ତମକୁ କହିବ ଯଦି କେଲଭିନରେ ତାକୁ କନଭର୍ଟ କର, ବୁଝିହେଲା? କ'ଣ କରିବ ନା ଫାଷ୍ଟ ଫାରେନହାଇଟ୍କୁ ଇଜିଲି ତମେ ସେଲସିୟସ୍ କନଭର୍ଟ କରିପାରିବ, ହଁ ନା ନାହିଁ? ତ ଏ ଫର୍ମୁଲା ସେକେଣ୍ଡ ଫର୍ମୁଲାରୁ ତାପରେ ଏଇ ଯେଉଁ ସେଲସିୟସର ଭ୍ୟାଲୁ ବାହାରିବ ତାକୁ ନେଇକି ପୁଟ୍ କରିଦେବ ଇକ୍ୱେସନ୍ ୱାନ୍ରେ, ଫାଷ୍ଟ ଇକ୍ୱେସନ୍ରେ, ତ ଇଜିଲି କ'ଣ ପାଇଯିବ? କେଲଭିନ୍ର ଭ୍ୟାଲୁ ତମେ ପାଇଯିବ, ବୁଝିହେଲା ନା ନାହିଁ? ତ ଏଗୁଡ଼ା ଟିକେ ମନେ ରଖ। ନେକ୍ସଟ ଭେରି ଭେରି ଇମ୍ପୋର୍ଟାଣ୍ଟ, ଏ ଟେମ୍ପରେଚର ଇମ୍ପୋର୍ଟାଣ୍ଟ। ଆଉ ଗୋଟେ କ'ଣ କୋଶ୍ଚିନ୍ ଆସେ ନା what is the standard unit? ସେଠି ମୁଁ କହିଲି SI unit, ଏଠି ଷ୍ଟାଣ୍ଡାର୍ଡ ୟୁନିଟ୍, ଅଲଗା ଅଲଗା ଜିନିଷ। ଷ୍ଟାଣ୍ଡାର୍ଡ ୟୁନିଟ୍ କ'ଣ ନା ଷ୍ଟାଣ୍ଡାର୍ଡ ୟୁନିଟ୍ ହେଉଛି କ'ଣ? କେଲଭିନ୍। ଭେରି ଭେରି ଇମ୍ପୋର୍ଟାଣ୍ଟ, ସେଲସିୟସ୍ ନୁହେଁ, କ'ଣ? କେଲଭିନ୍। ଟେମ୍ପରେଚର ଷ୍ଟାଣ୍ଡାର୍ଡ ୟୁନିଟ୍ ହେଉଛି କେଲଭିନ୍। ଟେମ୍ପରେଚର କ'ଣ ଷ୍ଟାଣ୍ଡାର୍ଡ ୟୁନିଟ୍? କେଲଭିନ୍। କାହିଁକି ନା ଏଇଟା କେଲଭିନ୍ଟା ଆମର ହେଉଛି ଗୋଟେ କ'ଣ ଛୋଟ ୟୁନିଟ୍। ଆମେ ସବୁବେଳେ ଛୋଟ ୟୁନିଟ୍ ୟୁଜ୍ କଲେ ହିଁ ଆମର ଆକ୍ୟୁରେସି ଆସିବ ଅଧିକା। ତୁମେ ନର୍ମାଲି ଭାବ, ତୁମେ ଯଦି ଦୋକାନକୁ ଗଲ, ଗୋଟେ ଦୋକାନକୁ ଗଲ, ତୁମ ଘରୁ ପଠେଇଛନ୍ତି ତେଲ ଆଣିବା ପାଇଁ। ଏବେ ଭାବ ତୁମ ଘରୁ ପଠେଇଛନ୍ତି 500 ml ତେଲ ଆଣିବା ପାଇଁ। ଯଦି ଦୋକାନୀ ପାଖରେ 500 ml ପଳା ନଥାଇକି 5 ଲିଟର ବାଲା ପଳା ଅଛି, ତାହେଲେ ସେ ତୁମକୁ ଠିକ୍ସେ ଆକ୍ୟୁରେସି ସହିତ ତେଲ ଦେଇପାରିବ କି? ଦେଇପାରିବ ନାହିଁ। ଏବେ କିନ୍ତୁ ଯଦି ଭାବ ଦୋକାନୀ ପାଖରେ 100 ml ପଳା ଅଛି, ତ ଇଜିଲି ସେ 5 ଥର ଦେଇଦେବ, ତୁମର କେତେ 500 ml ହେଇଯିବ। ତ ଆମେ ସବୁବେଳେ ଯେତେବେଳେ କାଲକୁଲେସନ୍ କରାଯାଏ ତ ମେନଲି ସ୍ମଲର ୟୁନିଟ୍କୁ ହିଁ ଆମେ କନସିଡର କରୁ, ଯାହାଫଳରେ ଆମର ଆକ୍ୟୁରେସି ମେଣ୍ଟେନ୍ ହେବ। ତ ତୁମକୁ ଯଦି କିଏ କୋଶ୍ଚିନ୍ ପଚାରିବ ତ ଷ୍ଟାଣ୍ଡାର୍ଡ ୟୁନିଟ୍ କ'ଣ ଟେମ୍ପରେଚରର ନା ପିଲାମାନେ କ'ଣ କେଲଭିନ୍ ଆମର ଷ୍ଟାଣ୍ଡାର୍ଡ ୟୁନିଟ୍ ଅଫ୍ ଟେମ୍ପରେଚର। ଆଉ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖ, ଥମ୍ବ ରୁଲ୍, ଏଟା ପୁରା ସମସ୍ତେ ମନେ ରଖ। କ'ଣ କହିଲି? ଥମ୍ବ ରୁଲ୍ କ'ଣ ନା ଯେକୌଣସି ନ୍ୟୁମେରିକାଲ ଆସୁ, ଯେକୌଣସି ନ୍ୟୁମେରିକାଲ ଆସୁ, ତାର ଯଦି ଟେମ୍ପରେଚର ଭ୍ୟାଲୁ ଦେଇଥିବ, ସେଲସିୟସରେ ଦଉ କି ଫାରେନହାଇଟ୍ରେ ଦଉ, ଯେଉଁଥିରେ ବି ଦଉ, ତାକୁ ଫାଷ୍ଟ କନଭର୍ଟ କରିବ କେଉଁଥିରେ? କେଲଭିନରେ। ଯେକୌଣସି ନ୍ୟୁମେରିକାଲ, ଏଇଟା ମନେ ରଖ, ଥମ୍ବ ରୁଲ୍ ପୁରା। ଯେକୌଣସି ନ୍ୟୁମେରିକାଲ ଆସୁ, ଏଇ ଗ୍ୟାସିୟସ୍ ଷ୍ଟେଟ୍ରେ ଯେକୌଣସି ନ୍ୟୁମେରିକାଲ ଆସିବ, ତମେ ସେ ଟେମ୍ପରେଚରକୁ କନଭର୍ଟ କରିବ କେଉଁଥିରେ? କେଲଭିନରେ। ନହେଲେ ଆନ୍ସର 100% ଭୁଲ ଆସିବ। ତମକୁ ଗୋଟେ କୋଶ୍ଚିନ୍ କରିକି ବି ମୁଁ ଦେଖେଇବି କେମିତି ଭୁଲ ଆସିବ। ବୁଝିହେଲା? ଷ୍ଟାଣ୍ଡାର୍ଡ ୟୁନିଟ୍ ତମର କ'ଣ? କେଲଭିନ୍। ଯେକୌଣସି ନ୍ୟୁମେରିକାଲରେ ଟେମ୍ପରେଚର ଭ୍ୟାଲୁ ଯଦି କେଲଭିନରେ ଦେଇଥିବ ତାହେଲେ ଚେଞ୍ଜ କରିବା ଦରକାର ନାହିଁ। ଯଦି କେଲଭିନରେ ଦେଇନାହିଁ ତାହେଲେ ତୁମକୁ କ'ଣ କରିବାକୁ ପଡ଼ିବ? ଚେଞ୍ଜ କରିବାକୁ ପଡ଼ିବ। ବୁଝିହେଲା? ଟେମ୍ପରେଚର ପିଲାମାନେ ବୁଝିପାରିଲ କ'ଣ କ'ଣ କହିଲି? ପ୍ରେସର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି SI unit of pressure କ'ଣ? ପାସ୍କେଲ। ସେଇଭଳିଆ ଷ୍ଟାଣ୍ଡାର୍ଡ ୟୁନିଟ୍ ଅଫ୍ ଟେମ୍ପରେଚର କ'ଣ ନା କେଲଭିନ୍। ବୁଝିହେଲା? ତାପରେ ଆସିଯିବା ଆମେ କେଉଁଠିକି? ଗ୍ୟାସ୍ ଲକୁ ଆସିଯିବା। ବହୁତ ଇମ୍ପୋର୍ଟାଣ୍ଟ। ଫାଷ୍ଟ Gas law, first gas law ଆମର କ'ଣ ନା ବଏଲ୍ସ ଲ। ତ ବଏଲ୍ସ ଲ ଯେଉଁ ରହିଲା, ଏଇଟା କାହା କାହା ଭିତରେ? ମୁଁ ଏବେ ଜଷ୍ଟ ଯେତେବେଳେ ତୁମକୁ ପାରାମିଟର ପଢ଼େଇଥିଲି, ଚାରିଟା ପାରାମିଟର କହିଥିଲି, ମନେ ରଖିବ କ'ଣ? ମାସ୍, ଭଲ୍ୟୁମ୍, ଟେମ୍ପରେଚର, ପ୍ରେସର। ଏଇ ଚାରିଟାକୁ ହିଁ ଏବେ ୟୁଜ୍ ହେଇକି ସବୁ ଯାକ ଗ୍ୟାସ୍ ଲ ଆମେ କ'ଣ କରିବା? ପଢ଼ିବା। ଏଇ ଚାରିଟା ପାରାମିଟରକୁ ୟୁଜ୍ କରିକି ହିଁ ପଢ଼ିବା। ଯେକୌଣସି ଦୁଇଟା ୟୁନିଟ୍ ଭିତରେ ଆମେ କ'ଣ ଦେଖିବା? ରିଲେସନ୍ ଦେଖିବା। ତ ଏ ଯେଉଁ ବଏଲ୍ସ ଲ ମୁଁ ଏବେ ପଢ଼େଇବି, ଏଇଟା କାହା କାହା ଭିତରେ ରିଲେସନ୍ ଶୋ କରିବ ନା ପ୍ରେସର ଆଣ୍ଡ ଭଲ୍ୟୁମ୍ ଭିତରେ। ପ୍ରେସର ଆଣ୍ଡ ଭଲ୍ୟୁମ୍ ଭିତରେ ରିଲେସନ୍ ଶୋ କରିବ। ତାମାନେ ଯେକୌଣସି କ୍ୱାଣ୍ଟିଟି ଆମେ ରିଲେସନ୍ କାଢ଼ିବା, ଯେମିତିକି ଆମେ ଏଠି କ'ଣ କାଢ଼ୁଛେ? ପ୍ରେସର ଆଉ ଭଲ୍ୟୁମ୍ ଭିତରେ ଆମେ କ'ଣ କ'ଣ ରିଲେସନ୍ ଜାଣିବାକୁ ଚାହୁଁଛେ। ମୁଁ ଜାଣିବାକୁ ଚାହୁଁଛି ଯେ ପ୍ରେସର ବଢ଼େଇଲେ ଭଲ୍ୟୁମ୍ ମୋର କମିବ କି ଭଲ୍ୟୁମ୍ ବଢ଼େଇଲେ ପ୍ରେସର କମିବ, କ'ଣ ଆକ୍ଚୁଆଲି ଚେଞ୍ଜେସ୍ ଘଟୁଛି ମୁଁ ଜାଣିବାକୁ ଚାହୁଁଛି। ତାହେଲେ ଏଠି ମୁଁ କ'ଣ ନା ପ୍ରେସର ଆଉ ଭଲ୍ୟୁମ୍ ଭିତରେ ରିଲେସନ୍ ଜାଣିବାକୁ ଚାହୁଁଛି। ତାହେଲେ ଏଇଭଳିଆ କଣ୍ଡିସନରେ ମୁଁ କ'ଣ କରିବି ନା ମୋର ଚାରିଟା ପାରାମିଟର ମନେ ରଖ ଭଲସେ, ମାସ୍, ଭଲ୍ୟୁମ୍, ଟେମ୍ପରେଚର, ପ୍ରେସର। ଯେତେବେଳେ ମୁଁ ପ୍ରେସର ଆଉ ଭଲ୍ୟୁମ୍ ଭିତରେ ରିଲେସନ୍ ଦେଖିବାକୁ ଚାହୁଁଛି, ମୁଁ ଆଉ ଦୁଇଟା କ୍ୱାଣ୍ଟିଟିକୁ କ'ଣ କରିବି ନା କନଷ୍ଟାଣ୍ଟ ରଖିବି, ମାନେ ଚେଞ୍ଜ କରିବି ନାହିଁ। କ'ଣ କ'ଣ? ଏମ୍ ଆଉ ଟିକୁ ମୁଁ ସବୁବେଳେ କନଷ୍ଟାଣ୍ଟ ରଖିବାକୁ ପଡ଼ିବ, ତାହେଲେ ହିଁ ମୁଁ ପାଇପାରିବି କ'ଣ? ପ୍ରେସର ଆଉ ଭଲ୍ୟୁମ୍ ଭିତରେ ରିଲେସନ୍। ତ ଆମର ବଏଲ୍ସ ଲ କ'ଣ କହିଲା ନା ବଏଲ୍ସ ଲ ଡେଫିନେସନ୍ କହିଲା ଆଟ୍ କନଷ୍ଟାଣ୍ଟ ଟେମ୍ପରେଚର, ମାନେ ଟେମ୍ପରେଚର ଯଦି କନଷ୍ଟାଣ୍ଟ ରହିଲା, ଯଦି ଟେମ୍ପରେଚର ମୋର କ'ଣ ରହିଲା? କନଷ୍ଟାଣ୍ଟ ରହିଲା, ତାହେଲେ କ'ଣ ନା ପ୍ରେସର, ଏଇ ଯେଉଁ ମୋର ପ୍ରେସର କ'ଣ ନା ଇନଭର୍ସଲି ପ୍ରପୋର୍ସନାଲ ଟୁ ଭି। ପ୍ରେସର ଆଉ ଭଲ୍ୟୁମ୍ କେମିତି ରିଲେଟ୍ କରନ୍ତି ନା ଇନଭର୍ସଲି ରିଲେଟ୍ କରନ୍ତି। ବା ତାମାନେ ମୋର ଯଦି ପ୍ରେସର ବଢ଼ିବ, ତାହେଲେ ଭଲ୍ୟୁମ୍ କ'ଣ ହେବ? କମିବ। ଇନଭର୍ସ ରିଲେଟ୍ ମାନେ ଗୋଟେ ବଢ଼ିଲେ ଆଉ ଗୋଟେ କମିବ। ବୁଝିହେଲା? ଯଦି ପ୍ରେସର କ'ଣ କହିଲା, ପ୍ରେସର ଯଦି ମୋର ବଢ଼ିଲା ତାହେଲେ ଭଲ୍ୟୁମ୍ କମିବ। ଇନଭର୍ସଲି ପ୍ରପୋର୍ସନାଲ ମାନେ ଗୋଟେ ବଢ଼ିଲେ ଆଉ ଗୋଟେ କମିବ, ଆଉ ଗୋଟେ କମିଲେ ଆଉ ଗୋଟେ ବଢ଼ିବ। ଏଟା ଯାହା ହେବ ତାର ଏଟା ଉଲ୍ଟା ହେବ, ସିମ୍ପଲ୍। ବୁଝିହେଲା? ଇନଭର୍ସ ରିଲେଟ୍ କରନ୍ତି ମାନେ କ'ଣ ନା pressure inversely proportional to volume. ତାମାନେ ଯେତେବେଳେ ମୁଁ ପ୍ରେସର ବଢ଼େଇବି, ସେତେବେଳେ ମୋର ଭଲ୍ୟୁମ୍ କମିବ। କିନ୍ତୁ କଣ୍ଡିସନ୍ କ'ଣ? ଏଇ ଯେଉଁ ଦୁଇଟା ଲୋକ କିଏ କିଏ, ଏମ୍ ଆଉ ଟି, ମୋର କନଷ୍ଟାଣ୍ଟ ରହିଥିବା ଦରକାର, ଚେଞ୍ଜ ହେବେ ନାହିଁ। ଯଦି ତମେ ଏମ୍ ଆଉ ଟିକୁ ଚେଞ୍ଜ କରିଛ ବା ମାସ୍ ଆଉ ଟେମ୍ପରେଚରକୁ ଚେଞ୍ଜ କରିଛ, ତାହେଲେ ଏ ରୁଲ୍ ଆଉ ଆପ୍ଲିକେବୁଲ୍ ହେବ ନାହିଁ। ତାମାନେ condition, very very important condition, ଏଇ ଯେଉଁ ମାସ୍ ଆଉ ଟେମ୍ପରେଚର ସେଇ ସମୟରେ କ'ଣ ରହିଥିବା ଦରକାର? କନଷ୍ଟାଣ୍ଟ ରହିଥିବା ଦରକାର। ଯଦି କନଷ୍ଟାଣ୍ଟ ରହିଛନ୍ତି, ତାହେଲେ ଯଦି ମୁଁ ପ୍ରେସର ବଢ଼େଇ ଦେଉଛି ଏବେ, ଯଦି ଏବେ ମୁଁ ପ୍ରେସର ଇନକ୍ରିଜ୍ କରୁଛି, ତାହେଲେ ମୋର କ'ଣ ହେବ? ଭଲ୍ୟୁମ୍ ମୋର କ'ଣ ହେବ? କମିବ। ବୁଝିହେଲା? ଯଦି ମୁଁ ପ୍ରେସର ବଢ଼ଉଛି, ତାହେଲେ ଭଲ୍ୟୁମ୍ ମୋର କ'ଣ ହେବ? କମିବ। ତ ଏଇଠି ଆମେ ଦେଖିପାରୁଛେ, ଦେଖ, ନିଜେ ଦେଖ ତମେ, ଏଇଠି ତମେ ଦେଖିପାରୁଥିବ, ଯେତେବେଳେ ସିଏ କ'ଣ କଲା, ଏଇଠି ପିଷ୍ଟନକୁ ଅନା, ଧର ଏଇ ପିଷ୍ଟନ, ସେକେଣ୍ଡ ପିଷ୍ଟନକୁ ସମସ୍ତେ ମାର୍କ କର। ଏଇଠି ନମ୍ବର ଅଫ୍ ମଲିକୁଲ, ଏମ୍ ମାନେ କ'ଣ? ମାସ୍ ବା ନମ୍ବର ଅଫ୍ ମଲିକୁଲ ଯେତିକି ଅଛି ଏଇ ସେକେଣ୍ଡ କେସ୍ରେ, ଥାର୍ଡ କେସ୍ରେ ବି ସେତିକି ଅଛି, ମୁଁ କିଛି ଚେଞ୍ଜ କରିନି। କେବଳ ସେକେଣ୍ଡ କେସ୍ରେ ଦେଖ ଦୂରେଇ ଦୂରେଇ ଅଛନ୍ତି, ଛାଡ଼ି ଟିକେ ଛାଡ଼ି ଛାଡ଼ି ଅଛନ୍ତି, ଏଇ କେସ୍ରେ ପାଖାପାଖି ଅଛନ୍ତି। ତାମାନେ ଏଠି ଏମ୍, ଏଠି ବି ଏମ୍ ଫିକ୍ସ ଅଛି, ଏଠି ବି ଏମ୍ ଅଛି, ଏଠି ବି ଟେମ୍ପରେଚର ସେମ୍ ଅଛି। ଭାବ, ଏଠି ଧର ଟେମ୍ପରେଚର ଟି ନେଇଛି, ଏଠି ବି ଟେମ୍ପରେଚର ଟି। ଏଇ ଦୁଇଟାକୁ, ସେକେଣ୍ଡ ଦୁଇଟାକୁ ମୁଁ କମ୍ପେୟାର କରୁଛି। ଏବେ ନିଜେ କହିଲ, ସେକେଣ୍ଡ କେସ୍ରେ ପ୍ରେସର ଅଧିକା ନା ଥାର୍ଡ କେସ୍ରେ ପ୍ରେସର ଅଧିକା? ନିଜେ କୁହ। ସେକେଣ୍ଡରେ ଦେଖ, ଏଠି ଦୁଇଟା ବଟକରା ଥୁଆ ହେଇଛି, ଦେଖ, ତାମାନେ ଏଠି ପ୍ରେସର କ'ଣ କମ୍ ଟିକେ, ଦୁଇଟା ଥୁଆ ହେଇଛି। ଏଠି ଚାରିଟା ଥୁଆ ହେଇଛି, ମାନେ ଏଠି ପ୍ରେସର ଅଧିକା, ତାମାନେ ଏଠି ପ୍ରେସର କମ୍। ଧର ଏଠି ପ୍ରେସର 10 ATM, ଏଠି ତାହେଲେ ପ୍ରେସର କେତେ? 20 ATM, ମାନେ ଅଧିକା ବଢ଼ିଛି ଓବିୟସଲି। ମୁଁ ଗୋଟେ ଆପ୍ରୋକ୍ସିମେଟ୍ ଭ୍ୟାଲୁ ନେଉଛି। ଏଠି କ'ଣ 10 ATM, ଏଠି ଓବିୟସଲି ଅଧିକା ହେଇଥିବ, ଦେଖ ଚାରିଟା ଥୁଆ ହେଇଛି। ତାମାନେ ଏବେ ଏଇଠି ଦେଖ, ଏଇଠି ଭଲ୍ୟୁମ୍ କାହାକୁ କହିବା ନା ଗ୍ୟାସ୍ ଯେତିକି ସ୍ପେସ୍ ଅକୁପାଇ କରେ ତାକୁ ଆମେ କହିବା ତାର ଭଲ୍ୟୁମ୍। ଦେଖ, ଏଇ ଜାଗାରୁ ଏଇ ଜାଗା ଯାଏଁ ଏବେ ଗ୍ୟାସ୍ ଅଛି ମୋର, ହଁ ନା ନାହିଁ? ତାମାନେ ଏଇଟା ତାର ଭଲ୍ୟୁମ୍ ଏବେ ଭି। ତାମାନେ ଏଟା ଧର ଅଛି ମୋର କେତେ? 20 ନେଇଯା। ଏବେ ଧର ମୋର ଭଲ୍ୟୁମ୍ 20 ଲିଟର ଅଛି। କେତେ ଅଛି? 20 ଲିଟର।
ତା ମାନେ ଏଇ ଜାଗାରେ ଦେଖିଲ, ଯେତେବେଳେ ମୁଁ ପ୍ରେସର ବଢ଼େଇଲି, ମୋର ଭଲ୍ୟୁମ୍ ବଢ଼ିଛି ନା କମିଛି ପିଲେ? ଦେଖିଲ, ଏବେ କମିଛି। ଏଠି ଦେଖ କେତେ ଥିଲା, ଏଉଠୁ ଏତିକି ଥିଲା, ଏବେ କ'ଣ ହେଇଛି? କମିଛି ଓବିୟସଲି। ତା ମାନେ କେତେ ହେଇଯାଇଥିବ? ଏ 10 ହେଇଯାଇଥିବ। 10 15 କେମିତି ହେଉଛି ଏଇଟା ମୁଁ ପରେ କହିବି, ଟିକେ ଖାଲି ତମେ ଦେଖ ବଢ଼ୁଛି କି କମୁଛି। ଏଠି ମୁଁ କ'ଣ କରିଛି? ମୁଁ ଫାଷ୍ଟ କେସ୍ରେ କହିଥିଲି କ'ଣ କ'ଣ କନଷ୍ଟାଣ୍ଟ ରଖିବ। ମାସ୍ କନଷ୍ଟାଣ୍ଟ ରଖିଛ, ଟେମ୍ପରେଚର କନଷ୍ଟାଣ୍ଟ। ଏଠି ବି mass constant, temperature constant. Temperature constant ମାନେ ବୁଝିପାରୁଛ ତ ପିଲା? ମୁଁ ଯଦି ଏଠି ଟେମ୍ପରେଚର ନେଇଛି 25 ଡିଗ୍ରୀ ସେଲସିୟସ୍, ଏଠି ବି ମୋର ଟେମ୍ପରେଚର ଅଛି 25 ଡିଗ୍ରୀ ସେଲସିୟସ୍, ମୁଁ ଚେଞ୍ଜ କରି ନାହିଁ। ବୁଝିହେଲା ତ? ମାନେ ଯେତେବେଳେ ମୁଁ କ'ଣ କଲି ନା 10 ATM pressure ଏଠି ନେଇଛି, ଏଠି ପ୍ରେସର କ'ଣ କଲି? ବଢ଼େଇ ଦେଲି। କଣ୍ଡିସନ୍ କ'ଣ ନା ମୋ ମାସ୍ ଆଉ ଟେମ୍ପରେଚର ସେମ୍ ଅଛି, କନଷ୍ଟାଣ୍ଟ ଅଛି। ତାହେଲେ ମୋର କ'ଣ ହେଇଯିବ? ଭଲ୍ୟୁମ୍ ମୋର ରିଡ୍ୟୁସ୍ ହେଇଯିବ, ହଁ ନା ନାହିଁ? ମୁଁ କ'ଣ ସେଇଥିପାଇଁ କ'ଣ କହିଥିଲି? Pressure inversely proportional to volume. ତାମାନେ ପ୍ରେସର ଯେତେବେଳେ ବଢ଼ିବ, ଭଲ୍ୟୁମ୍ ପିଲାମାନେ କମିବ। ଆଉ ଗୋଟେ ଟ୍ରିକ୍ କହୁଛି, ଏଇ ଟ୍ରିକ୍ଟା ତମ ପାଇଁ ପୁରା ରାମବାଣ। ଏକ୍ଜାମ୍ରେ ତମର ଏତେ ଇଜି କୋଶ୍ଚିନ୍ ଆସୁଛି ଯେ ତମକୁ ଫର୍ମୁଲା ପୁଟ୍ କରିବା ହିଁ ଦରକାର ନାହିଁ। ତ ଦେଖ, ଏଇଠି ଦେଖ, ଏଇଠି ମୁଁ ଯେତେବେଳେ ତମକୁ କହିଲି, ଏଠି ମୋର ପ୍ରେସର ପିଲେ କେତେ ଥିଲା? 10, ହଁ ନା ନାହିଁ? 10 ଥିଲା। ଏଠି ହେଇଗଲା କେତେ ପିଲେ? 20। ତାମାନେ କେତେ ଗୁଣା ବଢ଼ିଛି? 2 ଗୁଣା ବଢ଼ିଛି। ୟେସ୍ ଅର୍ ନୋ ପିଲାମାନେ? 2 ଗୁଣା ବଢ଼ିଛି। ଯଦି ମୋର ପ୍ରେସର ପିଲାମାନେ 2 ଗୁଣା ବଢ଼ିଛି, ଏଠି ମୋର ପ୍ରେସର ଆଉ ଭଲ୍ୟୁମ୍ ଭିତରେ ରିଲେସନ୍ କ'ଣ ନା ଇନଭର୍ସଲି ପ୍ରପୋର୍ସନାଲ। ତମେ କହିବ, ସାର୍, ଏଟା ବଢ଼ୁଛି ମାନେ ଏଟା ଓବିୟସଲି କମିବ। ତାମାନେ ଏଟା ଯଦି 2 ଗୁଣା ବଢ଼ିଛି, ତାମାନେ ଏଟା କ'ଣ ହେବ? 2 ଗୁଣା ଓବିୟସଲି କମିବ, ମାନେ ହାଫ୍ ହେଇଯିବ ଯେତିକି ଥିଲା। ତାମାନେ ଦେଖ, ଆକ୍ଚୁଆଲି ଏଠି 10 ଥିଲା, ଏଠି 20 ହେଇଗଲା। ସେଇଥିପାଇଁ ଏଇଟା 2 ଗୁଣ ବଢ଼ିଲା ମାନେ ଏଟା 2 ଗୁଣା କମିଯିବ। ଏଟା 20 ଥିଲା, ଏଟା କେତେ ହେଇଗଲା? 10 ହେଇଗଲା, ବା 20 ଗୁଣନ ହାଫ୍। କିଛି ଫର୍ମୁଲା ପୁଟ୍ କରିବା ଦରକାର ନାହିଁ। ତ କେତେ ହେଇଗଲା ତମର? 10 ହେଇଗଲା। ଏଭଳିଆ ବହୁତ କୋଶ୍ଚିନ୍ ଆମେ ଏବେ କରିବା। ଦେଖ, ଆର ଯଦି ତମେ ଫର୍ମୁଲା ଦେଖିବାକୁ ଚାହିଁବ, ତାହେଲେ ଫର୍ମୁଲା ଏଇଠି ଲେଖା ହେଇଛି କ'ଣ? P1 V1 is equal to P2 V2। Same ଜିନିଷ ଦେଖ, ଏଇ ଯେଉଁ କୋଶ୍ଚିନ୍ ମୁଁ ଲେଖିଛି, ଆକୁ ମୁଁ ଫର୍ମୁଲା ୱାଇଜ୍ କରିକି ତମକୁ ଦେଖାଉଛି। ଗୋଟେ ସେକେଣ୍ଡ। ଏ ଫର୍ମୁଲା ପୁଟ୍ କରିକି ସେମ୍ କୋଶ୍ଚିନ୍ ମୁଁ ତମକୁ କରିକି ଦେଖାଉଛି। ଦେଖ, ଫର୍ମୁଲା ପୁଟ୍ କରିବ, ଯାହା ଆନ୍ସର୍ ହେବ, ଏମିତି ବି ସେମ୍ ଆନ୍ସର୍ ହେବ। ତମେ ସିରିଏଲି ଗୋଟେ ଜିନିଷ ମନେ ରଖ ଖାଲି ଆରାମସେ, କ'ଣ ନା ଏଇଟା ଯେତିକି ଗୁଣା ବଢ଼ିବ, ଏଇଟା ସେତିକି ଗୁଣା କମିବ। କାହିଁକିନା ରିଲେସନ୍ କ'ଣ ନା ଇନଭର୍ସଲି ପ୍ରପୋର୍ସନାଲ। ଏବେ ଶୁଣ, ଫାଷ୍ଟ କଥା ଆମେ ଦେଖିବା। 1 ନମ୍ବର କେସ୍। 1 ନମ୍ବର କେସ୍ ଜାଗାରେ ପ୍ରେସର କେତେ ଥିଲା କୁହ? ପ୍ରେସର ମୁଁ ନେଇଥିଲି କେତେ? କେତେ ନେଇଥିଲି ପିଲା? 10 ATM ନେଇଥିଲି। ପ୍ରେସର ନେଇଥିଲି 10 ATM। Volume କେତେ ଥିଲା ଏଇଠି ନା 20 ଲିଟର। P1 V1 ମୋର ପଳେଇଲା ଏଠି ସେକେଣ୍ଡରେ। ଏଠି P2 କେତେ ମୋର ନା P2 ଥିଲା 20 ATM। ଏଠି ମୁଁ V2 ମୁଁ କହିଦେଇଛି 10। ତମେ ଧର ଜାଣିନ ତ ମୁଁ ପଚାରିଛି, କେମିତି କାଢ଼ିବ? ଆଇଦର ମୁଁ କହିଲି ଡାଇରେକ୍ଟ 10ରୁ 20 ହେଲା, 2 ଗୁଣା ବଢ଼ିଲା, ମାନେ ଇଏ 2 ଗୁଣା କମିବ, ମାନେ ହାଫ୍ ହେଇଯିବ, ମାନେ ହେଇଯିବ 10। ଏମିତି ଗୋଟେ ଆନ୍ସର। ଯଦି ଫର୍ମୁଲା ପୁଟ୍ କରିବ ପିଲାମାନେ, କେମିତି କରିପାରିବ? P1 V1 is equal to P2 V2। ଏଇଟା ବଏଲ୍ସ ଲର ଇକ୍ୱେସନଟା ହେଲା। ତାମାନେ କ'ଣ କରିପାରିବ? ଆମକୁ ଦରକାର କ'ଣ? V2 ଦରକାର। ତାମାନେ କ'ଣ ହେଇଗଲା ଆମର? P1 V1 by P2 ହେଇଗଲା। ଭ୍ୟାଲୁ ପୁଟ୍ କର। P1 କେତେ ପାଇଛ? 10। V1 କେତେ ପାଇଛ? 20। ଏବେ P2 କେତେ ପାଇଛ? 20। 20 20 କ୍ୟାନସଲ୍ ହେଇଗଲା, କେତେ? 10। ଆମର ଏଠି ଆନ୍ସର ବାହାରି ନଥିଲା କି 10? ଏଠି ଯାହା ବାହାରିବ, ଏଠି ବି ସେୟା ହିଁ ବାହାରିବ। ବୁଝିହେଲା? ବା ଆକୁ ଜଷ୍ଟ ମଡିଫାଏ କରିକି ଇଏ ଲେଖିଛି। ବାରମ୍ବାର କୋଶ୍ଚିନ୍ ବି ଆସେ, ହେଲା। ତ ତମେ ଡାଇରେକ୍ଟ ଘୋଷି ଦେଇକି ପଳେଇ ଯାଇଥିବ, ଯଦି P1 V1 is equal to P2 V2, problem ହେଇପାରେ। ତ ଏଠି ଯଦି P1 V1 is equal to P2 V2, ଆକୁ ମୁଁ ରିଆରେଞ୍ଜ କରି ଲେଖିପାରିବିନି? P1 by P2 is equal to V1 by V2 ଲେଖିପାରିବି। P1 by P2 is equal to V2 by V1। ଏଇଟା ଭୁଲ ଲେଖା ହେଇଛି। P1 by V2 is equal to କ'ଣ ହେବ? V2 by V1 ହେବ। V2 by V1, ଏଠି ଭୁଲ ଲେଖା ହେଇଛି, ହେଲା।
ତ P1 by P2 କ'ଣ ହେଇଯିବ? V2 by V1। P1 by P2 କେତେ ହେଇଯିବ? V2 by V1। ତ ଇଏ ଆଉ ଗୋଟେ ଫର୍ମ ହେଇଗଲା କ'ଣ? ତ ଫାର୍ଷ୍ଟ ଫର୍ମ କ'ଣ ନା P1 V1 is equal to P2 V2। Second କ'ଣ ହେଇପାରିବ ନା P1 by P2 is equal to V2 by V1। ସେଇଭଳିଆ ବଜ୍ରଗୁଣନ କରିଦିଅ, ସେମ୍ ଟୁ ସେମ୍ ହେଇଯିବ ନା P1 V1 is equal to P2 V2। ଏଇଟା ଭୁଲ ଅଛି, ହେଲା, ମୁଁ ଯାହା ଲେଖୁଛି ଦେଖିବ। ନେକ୍ସଟ ବୁଝିହେଲା ନା ନାହିଁ? ଏବେ ଯେଉଁ ଆମେ ବଏଲ୍ସ ଲ ପଢ଼ିଲେ, ଆର ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ ଦେଖିବା, ଗ୍ରାଫରେ କେମିତି ଦେଖାଯାଏ। ତମେ ଅଲରେଡ଼ି ଜାଣିଛ, ଏଠି ତିନିଟା ଗ୍ରାଫ ଅଛି, କନଫ୍ୟୁଜ୍ ହେଉଥିବ, ମୁଁ ଗୋଟେ ସିଙ୍ଗିଲ୍ ଗ୍ରାଫରେ ତୁମକୁ କରିକି ଦେଖାଉଛି। ଦେଖ, ତମେ ଅଲରେଡ଼ି ଜାଣିଛ P inversely proportional to V, ବା P ଆଉ V ଭିତରେ ରିଲେସନ୍ କ'ଣ? ଇନଭର୍ସଲି ପ୍ରପୋର୍ସନାଲ, ମାନେ P ବଢ଼ିଲେ V କମିବ। ତାମାନେ ମୁଁ ଏବେ ଯଦି ଗ୍ରାଫ ତିଆରି କରିବି କୁହ, ତ ଫାଷ୍ଟ ମୁଁ ଯଦି ନେବି P ଆଉ V ଭିତରେ ଗ୍ରାଫ, ତ ଗ୍ରାଫଟା କ'ଣ ହେବ ମୋର କେମିତି ନା ଏମିତି ହେବ। ଗ୍ରାଫଟା କ'ଣ ଗୋଟେ ରେକ୍ଟାଙ୍ଗୁଲାର ହାଇପରବୋଲା ହେବ। କ'ଣ ହେବ? ରେକ୍ଟାଙ୍ଗୁଲାର ହାଇପରବୋଲା। କାହିଁକି ହେବ ନା ଶୁଣ, ଏଇଠି ତମେ ନମ୍ବରିଂ କରିଦିଅ। ଏଇ ଆକ୍ସିସ୍ରେ ଏକ୍ସ ଆକ୍ସିସ୍, ଏଇଟା ମୋର କି ଆକ୍ସିସ୍? ୱାଇ ଆକ୍ସିସ୍। ତ ଏକ୍ସ ଆକ୍ସିସ୍ରେ ମୁଁ ନେଇଛି କ'ଣ? ଭଲ୍ୟୁମ୍। ତ ଏଇଟା 1 2 3 4 5 ନେଲି, 1 2 3 4 5, 1 2 3 4 5 ନେଲି। ଏବେ ଦେଖ ପିଲାମାନେ, ମୁଁ କ'ଣ କହିଲି ନା ଧର ଗୋଟେ ଗ୍ୟାସ୍ ଅଛି, ପ୍ରେସର କେତେ ନା 4, ଏଇଟା ଏଟିଏମ୍ରେ ମୁଁ ନେଇଛି ପ୍ରେସର, ଭଲ୍ୟୁମ୍ ନେଇଛି କେଉଁଥିରେ? ଲିଟରରେ ଧର, ହେଲା। ତ ଧର ପ୍ରେସର ଆର ଅଧିକା ଅଛି, ମୁଁ ତୁମକୁ ପଚାରିବି ପିଲେ କହିଲ ଏଇ ପଏଣ୍ଟରେ ପ୍ରେସର କେତେ, ଭଲ୍ୟୁମ୍ କେତେ, କେମିତି ଜାଣିବ ନା ଏକ୍ସ ଆକ୍ସିସ୍ ଗୋଟେ ଟାନଜେଣ୍ଟ ଡ୍ର କରିବ, ୱାଇ ଆକ୍ସିସ୍ ଗୋଟେ ଟାନଜେଣ୍ଟ ଡ୍ର କରିବ। ପଚାରିବି ପିଲେ ଏଇ ଜାଗାରେ ଏଇ ପଏଣ୍ଟରେ ପ୍ରେସର କେତେ, ଭଲ୍ୟୁମ୍ କେତେ ନା ଏକ୍ସ ଆକ୍ସିସ୍ ଗୋଟେ ଟାନଜେଣ୍ଟ, ୱାଇ ଆକ୍ସିସ୍ ଗୋଟେ ଟାନଜେଣ୍ଟ। ତାମାନେ କହିଲ ପିଲାମାନେ ଏଇ ଜାଗାରେ ଭଲ୍ୟୁମ୍ କେତେ? 2 ଲିଟର, ପ୍ରେସର କେତେ? 4 ATM। ଏଇ ଜାଗାରେ ଭଲ୍ୟୁମ୍ କେତେ? 5 ଲିଟର, ପ୍ରେସର କେତେ? 1 ATM। Obviously ତମେ ବି ଜାଣିଛ ଏଇଟା, ଯେତେବେଳେ କ'ଣ ହୁଏ ନା ତମର ପ୍ରେସର ଅଧିକା ହୁଏ, ଭଲ୍ୟୁମ୍ କ'ଣ ହୁଏ? କମିଯାଏ ଓବିୟସଲି। ଯେତେବେଳେ 4 ଅଛି, ଏଇଟା 2 ହେଇଗଲା, ହଁ ନା ନାଇଁ? ତାମାନେ ଏଠି ଦେଖ, ଏଠି 2ରୁ 5 ହେଇଗଲା, ମାନେ କ'ଣ ହେଇଯାଇଛି ତମର ଭଲ୍ୟୁମ୍ ବଢ଼ିଲା, ତାମାନେ ପ୍ରେସର କ'ଣ ହେବ? ଓବିୟସଲି କମିନି କି? ଦେଖ ଏଠି 2ରୁ 5 ହେଇଛି, ହଁ ନା ନାଇଁ? ଏଠି 2ରୁ 5 ହେଇଛି, ସେଇଥିପାଇଁ ତମର କ'ଣ ହେଇଛି? ଏଠି 4ରୁ 1 ହେଇଗଲା। ଏଇଟା ମୁଁ ଆପ୍ରୋକ୍ସିମେଟ୍ ନେଇଛି, ଏତିକି ହେବନି ଆକ୍ଚୁଆଲି ଭ୍ୟାଲୁ, ମୁଁ ତୁମକୁ ବୁଝେଇବା ପାଇଁ କହୁଛି, ହେଲା। ତ ଯେତେବେଳେ କ'ଣ ମୁଁ ତୁମକୁ ବୁଝେଇବାକୁ ଚାହୁଁଛି ନା ଯେତେବେଳେ ଏଇଟା କ'ଣ ହେବ ତମର ବଢ଼ିବ, ଏଇଟା କମିବ, ଏଇଟା ହିଁ ତୁମକୁ ମୁଁ ଶୋ କରିବାକୁ ଚାହୁଁଛି। ତ ଫାଷ୍ଟ ବୁଝିପାରିଲ, ଯେତେବେଳେ ତୁମେ ପ୍ରେସର ଆଉ ଭଲ୍ୟୁମ୍ର କ'ଣ ନେବ ନା ଗ୍ରାଫ କରିବ, କ'ଣ ହେବ? ରେକ୍ଟାଙ୍ଗୁଲାର ହାଇପରବୋଲା। ମନେ ରଖ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଗୋଟେ କୋଶ୍ଚିନ୍ ଆସିବ, ଦେଖିବ କ'ଣ ଆସିବ ନା ରେକ୍ଟାଙ୍ଗୁଲାର ହାଇପରବୋଲା ଆସିବ, ବୁଝିହେଲା? ସେକେଣ୍ଡ ୱାନ୍ କ'ଣ ନା ଯଦି ମୁଁ ସେକେଣ୍ଡରେ କ'ଣ କରିବି ନା ଏଟା ନ ନେଇକି କ'ଣ କରିବି ନା ପି ଆଉ ଭି ଭିତରେ ରିଲେସନ୍ ତମେ କହିଲ ଇନଭର୍ସଲି ପ୍ରପୋର୍ସନାଲ, ତାମାନେ ମୁଁ ଏବେ ଯଦି କହିପିଲେ କହିଲ ପି ଆଉ 1 ବାଇ ଭି, ପି ଭି କହୁଥିଲି ଇନଭର୍ସଲି ପ୍ରପୋର୍ସନାଲ, ପି ସହିତ ଯଦି ମୁଁ 1 ବାଇ ଭି ନେବି କ'ଣ ହେବ ପିଲେ କହିଲ ନିଜେ? ପି ସହିତ ଯଦି ମୁଁ 1 ବାଇ ଭି ନେବି, ତମେ ପି ଆଉ ଭି କହୁଛ ଇନଭର୍ସଲି ପ୍ରପୋର୍ସନାଲ, ତାମାନେ ପି ଆଉ 1 ବାଇ ଭି କ'ଣ ଡାଇରେକ୍ଟଲି ପ୍ରପୋର୍ସନାଲ। ପି 1 ବାଇ ଭି ସହିତ କ'ଣ ଡାଇରେକ୍ଟଲି ପ୍ରପୋର୍ସନାଲ ହେବନି କି ପିଲେ? ତାମାନେ ଯଦି ଡାଇରେକ୍ଟଲି ପ୍ରପୋର୍ସନାଲ କେଉଁଠି ବି ହୁଏ ତାର ତା ଗ୍ରାଫ କ'ଣ ହୁଏ? ପି ଆଉ ଏଠି କ'ଣ ନେଲି 1 ବାଇ ଭି। ଏଇଠି ଦେଖ ପି ଭି, ପି ତଳେ ଭି ଅଛି, ମାନେ ଏଇଟା ଇନଭର୍ସଲି ପ୍ରପୋର୍ସନାଲ, କିନ୍ତୁ ପି ର ସିଧାରେ 1 ବାଇ ଭି ନାହିଁ ନା, ତାମାନେ ଏଇଟା ଡାଇରେକ୍ଟଲି ପ୍ରପୋର୍ସନାଲ। ତାମାନେ ପି ଆଉ 1 ବାଇ ଭି ଭିତରେ ଯଦି ଆମେ ଦେଖିବା ଗ୍ରାଫଟା କେମିତି ହେବ? ଡାଇରେକ୍ଟଲି ପ୍ରପୋର୍ସନାଲ ମାନେ ସବୁବେଳେ straight line passing through origin, ବୁଝିହେଲା? ତ ସେକେଣ୍ଡ କ'ଣ ନା ପି ଆଉ 1 ବାଇ ଭି ଭିତରେ ଯଦି ଆମେ ଗ୍ରାଫ ଦେଖିବା ତାହେଲେ କ'ଣ ହେବ? Straight line passing through origin. ମନେ ରଖ, ଯଦି ଡାଇରେକ୍ଟଲି ପ୍ରପୋର୍ସନାଲ ହେବ ତାମାନେ straight line passing through origin. Third point ଆମେ ଅଲରେଡ଼ି ଦେଖିଛେ ପିଭି କନଷ୍ଟାଣ୍ଟ, ଏବେ ଜଷ୍ଟ କହିଲି P1 V1 is equal to P2 V2 is equal to constant. ଏଇଠି ଦେଖ, ଫର୍ମୁଲା ଅଲରେଡ଼ି ଲେଖା ହେଇଛି, P1 V1 is equal to P2 V2 is equal to କ'ଣ ଲେଖା ହେଇଛି ତମର ପିଲାମାନେ? କନଷ୍ଟାଣ୍ଟ ଲେଖା ହେଇଛି। ତାମାନେ ଯଦି P1 V1 constant, ତାମାନେ PV ବି କନଷ୍ଟାଣ୍ଟ ଡେଫିନେଟଲି, ହଁ ନା ନାହିଁ? ତାମାନେ ଯେଉଁ କନଷ୍ଟାଣ୍ଟ କ'ଣ ଆକ୍ଚୁଆଲି ଏ କନଷ୍ଟାଣ୍ଟ ଯେଉଁ ମୁଁ ନେଇଛି, ମନେ ପକା, ମାସ୍ ଆଉ ଟେମ୍ପରେଚର ମୁଁ କନଷ୍ଟାଣ୍ଟ ରଖିଛି, ଏ ସେଇ କନଷ୍ଟାଣ୍ଟଟା। ତାମାନେ PV ମୋର କ'ଣ ରହୁଛି? କନଷ୍ଟାଣ୍ଟ ରହୁଛି, ହଁ ନା ନାହିଁ? PV କ'ଣ ରହୁଛି ପିଲାମାନେ? କନଷ୍ଟାଣ୍ଟ ରହୁଛି। ତା ମାନେ ନିଜେ ଭାବ, ଯେତେବେଳେ ମୁଁ PV ସହିତ P ର ଗ୍ରାଫ କରିବି, ତାହେଲେ ମୋର କ'ଣ ଆସିବ? PV ଗୋଟେ କନଷ୍ଟାଣ୍ଟ ଭ୍ୟାଲୁ ରହୁଛି ନା ନାହିଁ? ଚେଞ୍ଜ ହେଉଛି କି? କନଷ୍ଟାଣ୍ଟ ଭ୍ୟାଲୁ। ତାମାନେ ଏଇଟା ମୁଁ ନେଇଗଲି କନଷ୍ଟାଣ୍ଟ। ତାମାନେ ତୁମକୁ ଜଣେ ଯଦି ପଚାରିବ, ଏଇ ଯେଉଁ PV constant ହେଲା, ତାର ଗ୍ରାଫ କେଉଁ ଭଳିଆ ଆସିବ? ଏଇ ଟାଇପ୍ର ଆସିବ। କାହାକୁ ପାରାଲାଲ? ଏକ୍ସ ଆକ୍ସିସ୍ ସହିତ ବା ପି ସହିତ ପାରାଲାଲ ବା ପ୍ରେସର ଆକ୍ସିସ୍ ସହିତ ପାରାଲାଲ ରହିବ। ବୁଝିହେଲା? କେବେ ବି କହିବନି PV ସହିତ ପାରାଲାଲ ରହିବ। କାହା ସହିତ ପାରାଲାଲ ରହିବ? ପ୍ରେସର ଆକ୍ସିସ୍ ସହିତ ପାରାଲାଲ ବା ଏକ୍ସ ଆକ୍ସିସ୍ ସହିତ। ବୁଝିହେଲା? ତାମାନେ ଏଇଟା ହେଉଛି ତିନିଟା graph, very very important. First କ'ଣ କହିଲି ନା PV ଯଦି ଥିବ ତାହେଲେ କ'ଣ ହେବ? ରେକ୍ଟାଙ୍ଗୁଲାର ହାଇପରବୋଲା ଏମିତି ହେବ। ଯଦି ପି ଆଉ 1 ବାଇ ଭି ଥିବ ତାହେଲେ straight line passing through origin. PV ଆଉ ପି ଥିବ ତାହେଲେ କ'ଣ ହେବ? କ'ଣ ହେବ? ଗୋଟେ ପାରାଲାଲ ଲାଇନ୍ ହେବ। କ'ଣ ପାରାଲାଲ ଲାଇନ୍ ହେବ? ଯେଉଁଟାକି, ସରି, ଯେଉଁଟା ଷ୍ଟ୍ରେଟ୍ ଲାଇନ୍ ହେବ, ଯେଉଁଟାକି ପାରାଲାଲ ଟୁ ଏକ୍ସ ଆକ୍ସିସ୍। ବୁଝିହେଲା? ବୁଝିହେଲା ନା ନାହିଁ? ବୁଝିହେଲା? ଏଇ ଦୁଇ ତିନିଟା ନ୍ୟୁମେରିକାଲ କରିକି ଷ୍ଟପ୍ କରିବା, ହେଲା? ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏବେ କୁହ, ଆରାମସେ କହିପାରିବ। ଫାର୍ଷ୍ଟ କ୍ୱେଶ୍ଚିନ୍ ଏବେ ପଢ଼ିଲେ ଅଲରେଡ଼ି। କ'ଣ ନା ପ୍ରେସର, ଭଲ୍ୟୁମ୍ ଆଉ ଟେମ୍ପରେଚର କ'ଣ କହିଛି? Suppose PVT present the gas pressure, volume, temperature, then the correct representation of Boyle's law. Already ଜାଣିଛ ବଏଲ୍ସ ଲ କାହା କାହା ଭିତରେ relation? P and V. Constant କ'ଣ ରହେ? ମାସ୍ ଆଉ ଟେମ୍ପରେଚର କନଷ୍ଟାଣ୍ଟ ରହେ। ଆଉ PV ଭିତରେ ରିଲେସନ୍ କ'ଣ ନା inversely proportional, P inversely proportional to V ବା V inversely proportional to P, ଏକା କଥା। ବୁଝିହେଲା? ତାହେଲେ କୋଉଠି ଦେଖିଲ? ଏଠି ଲେଖା ହେଇଛି V inversely proportional to T. Actually V inversely proportional to କ'ଣ? P। ତାମାନେ ଏଇ ଅପସନ୍ ଭୁଲ। Second, V inversely proportional to P ଠିକ୍ ଲାଗୁଛି ଏଟା। V inversely proportional to P at constant temperature, temperature constant ରହୁଛି obviously। ମାସ୍ ଲେଖିନି କିନ୍ତୁ ଟେମ୍ପରେଚର ଅଛି ନା ନାହିଁ? ତାମାନେ ଏଟା ଠିକ୍। PV is equal to nRT. ଆମର କ'ଣ ବଏଲ୍ସ ଲରେ PV is equal to nRT କି? କ'ଣ Boyle's law? P1 V1 is equal to P2 V2 ବା PV is equal to କ'ଣ? କନଷ୍ଟାଣ୍ଟ। ଏଇଟା ଆମର ବଏଲ୍ସ ଲ ନା। ଆଉ PV is equal to nRT କ'ଣ ଆମର ଆଇଡ଼ିଆଲ ଗ୍ୟାସ୍ ଇକ୍ୱେସନ୍ ଏଇଟା ହେଲା। ତ ଏଟା ନୁହେଁ। ତାମାନେ ଆନ୍ସର କୋଉଟା ହେଇଯିବ ଆମର? Second one is the right answer. Next question, what is the nature of Boyle's law pressure versus volume graph? ଏଇଟା ଆରାମସେ କହିପାରିବ, ଏବେ ଜଷ୍ଟ କରିଛି। କୁହ, ପ୍ରେସର ଆଉ ଭଲ୍ୟୁମ୍ ର ଗ୍ରାଫ କେମିତି ହବ? କେମିତି? ଏମିତି ନା ନାହିଁ? ଏଇଟା କ'ଣ ଏବେ କହିଥିଲି? ରେକ୍ଟାଙ୍ଗୁଲାର ହାଇପରବୋଲା। କ'ଣ କହିଥିଲି? ରେକ୍ଟାଙ୍ଗୁଲାର ହାଇପରବୋଲା। ତାମାନେ ଆନ୍ସର କ'ଣ ହବ? 2 number. Very very important question, rectangular hyperbola. ବୁଝିହେଲା? ନେକ୍ସଟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବାରମ୍ବାର କ୍ୱେଶ୍ଚିନ୍ ଆସେ, ବାରମ୍ବାର କ୍ୱେଶ୍ଚିନ୍ ଆସେ। ଏଟା ଡାଇରେକ୍ଟ ମନେ ରଖିବ। ବଏଲ୍ସ ଲ, ଚାର୍ଲସ ଲ, ଗେ-ଲୁସାକ୍ସ ଲ, ଯେକୌଣସି ଲ କାହାକୁ ବେସ୍ କରିକି ଭ୍ୟାଲିଡ୍? କାହା ପାଇଁ? ନନ୍ ଆଇଡ଼ିଆଲ ନା ଆଇଡ଼ିଆଲ ନା ଲାଇଟ୍ ଗ୍ୟାସ୍ ନା ହେଭି ଗ୍ୟାସ୍? କ'ଣ? ଓନ୍ଲି ଆଇଡ଼ିଆଲ ଗ୍ୟାସ୍ ପାଇଁ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କାହା ପାଇଁ? ଯେତିକି ଗ୍ୟାସ୍ ଲ ରହିଲା, କ'ଣ ତମର ବଏଲ୍ସ ଲ, ସେକେଣ୍ଡରେ ଆସିବ ଚାର୍ଲସ ଲ, ଥାର୍ଡ଼ରେ ଆସିବ ଗେ-ଲୁସାକ୍ସ ଲ। ଯେତିକି ଲ ଅଛି ସବୁ କାହା ପାଇଁ ଭ୍ୟାଲିଡ୍? କେବଳ ଆଇଡ଼ିଆଲ ଗ୍ୟାସ୍ ପାଇଁ ହିଁ ଭ୍ୟାଲିଡ୍। ଆମେ ଜଷ୍ଟ ଆଗକୁ ପଢ଼ିବା, ଆଇଡ଼ିଆଲ ଗ୍ୟାସ୍ କ'ଣ ଜାଣିବା, ହେଲା? ତ କାହା ପାଇଁ ଭ୍ୟାଲିଡ୍? ଆଇଡ଼ିଆଲ ଗ୍ୟାସ୍ ପାଇଁ ହିଁ ଭ୍ୟାଲିଡ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଯେମିତି କହିଥିଲି ସେମିତି କରିବ। ଫର୍ମୁଲା ସବୁବେଳେ ଟ୍ରାଏ କରନି ପକେଇବାକୁ। କେତେ ଫର୍ମୁଲା ପକେଇବ? ଟ୍ରାଏ କର ମୁହେଁ ମୁହେଁ ସଲ୍ଭ କରିବାକୁ। ଯଦି ନ ହେଉଛି ଫର୍ମୁଲା ତାପରେ ପୁଟ୍ କରିବ।
ଦେଖ କ'ଣ କହିଛି, ଆଇଡ଼ିଆଲ ଗ୍ୟାସ୍ର କେତେ କହିଛି? ଭଲ୍ୟୁମ୍ କହିଦେଇଛି 2 ଲିଟର, ପ୍ରେସର ଟର୍ 760 ଟର୍ ମାନେ କ'ଣ କହିଛି? ପ୍ରେସର କହିଛି, ପ୍ରେସର କହିଛି 760 ଟର୍। ଏବେ କ'ଣ କଲା ନା ଏକ୍ସପାଣ୍ଡ କରିକି ଭଲ୍ୟୁମ୍ କେତେ ହେଇଗଲା? 6000 ml। ଏଠି ଦେଖ ୟୁନିଟ୍ ଚେଞ୍ଜ ହେଇଛି, ଏଠି ଲିଟର ଥିଲା, ଏଠି ହେଇଯାଇଛି କ'ଣ ml। ଦେଖିକି କରିବ ଟିକେ ହେଲା। ତ ଏଠି ଲିଟର ଥିଲା, ଏଠି ml ଅଛି। 6000 ml ମାନେ କେତେ ଲିଟର? ଓବିୟସଲି 6 ଲିଟର। ତା ମାନେ ମୋତେ ପଚାରିଛି ପ୍ରେସର କେତେ ହେବ ଏଇଟା। ତାମାନେ କହିଛି ଗୋଟିଏ ଗ୍ୟାସ୍ ଥିଲା ଯାହାର କି ଭଲ୍ୟୁମ୍ ଥିଲା 2 ଲିଟର, ଯାହାର କି ପ୍ରେସର ଥିଲା 760 ଟର୍। ଏବେ ସେଇ ଗ୍ୟାସ୍ ଏକ୍ସପାଣ୍ଡ ହେଇକି ବା ଏକ୍ସପାଣ୍ଡ ହେଇଛି କ'ଣ ଜାଣିପାରୁଛୁ ତ? ଏକ୍ସପାଣ୍ଡ ହେଇକି 6 ଲିଟର ହେଇଯାଇଛି, ମାନେ ତାର ଭଲ୍ୟୁମ୍ କ'ଣ ହେଇଯାଇଛି? ଇନକ୍ରିଜ୍ ହେଇଯାଇଛି। ତାମାନେ ପ୍ରେସର କ'ଣ ହେବ? ତମେ ଅଲରେଡ଼ି ଜାଣିଛ, ଯେତେବେଳେ ଭଲ୍ୟୁମ୍ ତମର ଇନକ୍ରିଜ୍ ହେବ, 2ରୁ 6 ହେଇଛି, ଭଲ୍ୟୁମ୍ ଇନକ୍ରିଜ୍ ହେବ ମାନେ ପ୍ରେସର ଡିକ୍ରିଜ୍ ହେବ। ଏବେ ନିଜେ କହିଲ ଭଲ୍ୟୁମ୍ କେତେ ଗୁଣା ବଢ଼ିଛି? 2ରୁ 6 ହେଇଯାଇଛି, ମାନେ କେତେ ଗୁଣା ବଢ଼ିଛି? 3 ଗୁଣା ବଢ଼ିଛି। ତାମାନେ ସିମ୍ପଲି ତମର ପ୍ରେସର କ'ଣ ହେଇଯିବ? 3 ଗୁଣା କମିଯିବ ବା 1/3 ହେଇଯିବ। ତାମାନେ 760 ଗୁଣନ କେତେ? 1/3। କେତେ ହେବ ଆନ୍ସର କୁହ? 760 ଗୁଣନ 1/3 କେତେ ହେବ କୁହ ଆନ୍ସର? 760 ଗୁଣନ 1/3 ହରଣ 3 କଲେ ଯାହା କେତେ? 253, 7, 253.3 ବୋଧେ। ଠିକ୍ ଅଛି ନା ଭୁଲ ଅଛି ଦେଖ ହେଲା। 253.3 କ'ଣ ୟୁନିଟ୍ ଲେଖିବ ସବୁବେଳେ ହେଲା। ତ ଆମେ ବାହାର କରୁଛେ କ'ଣ? ପ୍ରେସର। ଏଠି ୟୁନିଟ୍ କ'ଣ ଦେଇଛି କୋଶ୍ଚିନ୍ରେ? ଟର୍ ଦେଇଛି। ତ ଏଠି ବି ତମେ କ'ଣ ମେନସନ୍ କରିବ? ଟର୍ ମେନସନ୍ କରିବ। ବୁଝିହେଲା? କେତେ ହେଇଛି ଦେଖ, କିଛି ଫର୍ମୁଲା ମୁଁ ପକେଇନି, ଫର୍ମୁଲା ପକେଇଲେ ବି ସେମ୍ ହିଁ ଆନ୍ସର୍ ଆସିବ। ଦେଖ ପକେଇବ ତମେ କ'ଣ ପକେଇବ ନା P1 V1 is equal to P2 V2 ପକେଇବ। ଏବେ ତମେ କ'ଣ କରିବ? ଦରକାର ତମର P2, P2 ମାନେ କ'ଣ କରିବ? P1 V1 by V2 କରିବ, ହଁ ନା ନାହିଁ? ସେମ୍ କରିବ, ଆନ୍ସର୍ ବି ସେୟା ବାହାରିବ। ଦେଖ P1 ପକେଇବ କେତେ? 760 ଗୁଣନ କେତେ? V1 କେତେ ତମର? 2, ଏଠି V2 ନେବ 6 ହେଲା, ହଁ ନା ନାହିଁ? 2 30 ସେମ୍ ଆସିଗଲା। ଦେଖ 760 ଡିଭାଇଡେଡ଼ ବାଇ 3 ବା 760 ଗୁଣନ 1/3, ବୁଝିଗଲା? ମାନେ ଆନ୍ସର୍ ସେମ୍ ହିଁ ଆସିବ, ଫର୍ମୁଲା ପକେଇଲେ ଆସିବ ଯାହା, ମୁହେଁ ମୁହେଁ ବି କଲେ ଆନ୍ସର୍ ଆସିବ ସେୟା। ତ ଟ୍ରାଏ ସବୁବେଳେ କରିବ ଏଇଭଳିଆ କୋଶ୍ଚିନ୍କୁ ମୁହେଁ ମୁହେଁ ସଲ୍ଭ କରିବାକୁ, ଫର୍ମୁଲା ପକେଇବ ନାହିଁ, କାହିଁକିନା ବେଶୀ ଟାଇମ୍ ଆମ ପାଖରେ ନାହିଁ, ଗୋଟେ କୋଶ୍ଚିନ୍ ପାଇଁ 1 ମିନିଟ୍ ହିଁ ଟାଇମ୍ ଅଛି ହେଲା। ତ ଟ୍ରାଏ କରିବ ମୁହେଁ ମୁହେଁ ସବୁ ସଲ୍ଭ କରିବାକୁ, ଇଜିଲି ବହୁତ କୋଶ୍ଚିନ୍ ଇଜି ଆସିବ, ଯାହାକି ଇଜିଲି ତୁମେ ସଲ୍ଭ ବି କରିପାରିବ। ନେକ୍ସଟ କୋଶ୍ଚିନ୍ ଦେଖ, ନେକ୍ସଟ କୋଶ୍ଚିନ୍ ସେଇଭଳିଆ ଆରାମସେ ସଲ୍ଭ କରିପାରିବ। କ'ଣ ଦେଇଛି? A gas occupies volume of 1 litre। ତାମାନେ ଭଲ୍ୟୁମ୍ ମୋର ଦେଇଦେଇଛି କେତେ? ଦେଖ ଭଲ୍ୟୁମ୍ ଦେଇଦେଇଛି ଗୋଟେ ଗ୍ୟାସ୍ର 1 ଲିଟର, ସେଇ ଗ୍ୟାସ୍ର ପ୍ରେସର କେତେ ଦେଇଛି? 400 କିଲୋ ପାସ୍କେଲ, KPA ମାନେ kilo pascal. What would be the pressure exerted by the gas, ମାନେ ପ୍ରେସର କଥା ପଚାରିଛି ସେକେଣ୍ଡରେ, ତାମାନେ P2 ପଚାରିଛି। If it completely transferred into a new container having volume, ତାମାନେ ଯେଉଁ ନୂଆ କଣ୍ଟେନର ତାର ଭଲ୍ୟୁମ୍ କେତେ ଦେଇଦେଇଛି? 3 ଲିଟର। ହେଇଗଲା ଖେଳ। କ'ଣ କୁହ? ଏଠି 3 ଗୁଣା ବଢ଼ିଛି, ତାମାନେ ଇଏ କ'ଣ ହେବ? ପ୍ରେସର ଭଲ୍ୟୁମ୍ ଅଲରେଡ଼ି ଜାଣିଛୁ, ଗୋଟେ ବଢ଼ିବ ମାନେ ଗୋଟେ କମିବ, ଯେତିକି ବଢ଼ିବ ସେତିକି କମିବ। ତାମାନେ ଏ 400 ଥିଲା, ଏ କେତେ ହେଇଯିବ କୁହ? 400 ଗୁଣନ 1/3 ବା 400 ବାଇ 3 ଡାଇରେକ୍ଟ କରିଦିଅ, କେତେ ହେଇଯିବ? 133.3। କେତେ ଇଜି ଦେଖିଲ, ବୁଝିହେଲା? କେତେ ସେକେଣ୍ଡ ଲାଗିଲା କରିବାକୁ? 10ରୁ 15 ସେକେଣ୍ଡ ମ୍ୟାକ୍ସିମମ୍ ଲାଗିବ ଏଇ ଟାଇପ୍ର କୋଶ୍ଚିନ୍ କରିବାକୁ, ତାଠୁ ଅଧିକା ଟାଇମ୍ ନେବ ନାହିଁ। ଯଦି P1 V1 ପକେଇବ ଗୋଟେ ଦେଢ଼ ମିନିଟ୍ ଲାଗିବ ତୁମକୁ କରିବାକୁ। P1 V1 P2 V2 ପକାଉଥିବ ଗଲା ଟାଇମ୍ ଲାଗିବ। ତ ଇଜିଲି ଆରାମସେ କରିଦେବ। ଦେଖିଲ ଏଠି କେତେ କ'ଣ ହେଇଛି? ଏଟା ତୁମର 3 ଗୁଣା ବଢ଼ିଛି, ତାମାନେ ଓବିୟସଲି ସେଟା 3 ଗୁଣା ତୁମର କ'ଣ ହେବ? କମିବ। ବୁଝିହେଲା? ବୁଝିହେଲା ନା ନାହିଁ? ତ ଆଜି ଏତିକି ରଖିବା। କ'ଣ ସରିଲା ତୁମର? ବଏଲ୍ସ ଲ ସରିଲା। ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଆଉ ଯେତିକି ବି ଲ ରହିଲା ଟ୍ରାଏ କରିବା ନେକ୍ସଟ କ୍ଲାସ୍ରେ କ'ଣ କରିବାକୁ, ଏଇ ଗ୍ୟାସିୟସ୍ ଷ୍ଟେଟ୍ ସାରିବାକୁ ହେଲା। Thank you, Jay Jagannath.